ତଦେବାଗ୍ନିं ତଦାଦିତ୍ୟ ତଦ୍ବାୟୁ ତଦଚନ୍ଦ୍ରମା ତଦେବ ଶୁକ୍ରं ତଦ୍ବ୍ରହ୍ମ ତ ଆପସ ପ୍ରଜାପତି। ଓಂ ନମୋ ବ୍ରହ୍ମଣେ ନମସ୍ତେ ବାୟୁ ତମେବ ପ୍ରତ୍ୟକ୍ଷं ବ୍ରହ୍ମାସि ତମେବ ପ୍ରତ୍ୟକ୍ଷं ବ୍ରହ୍ମ ବଦିଷ୍ୟାମି ଋतं ବଦିଷ୍ୟାମି ତନ୍ମାମବତୁ ତଦ୍ବକ୍ତାରମବତୁ ଅବତୁ ମାମ୍ ଅବତୁ ବକ୍ତାରम्। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଓମ୍। ସତ୍ସଙ୍ଗ ସରସ୍ୱତୀ ବିହାର 195 ସତ୍ର ସମସ୍ତଙ୍କୁ ସ୍ୱାଗତ। ପରମପିତା ପରମାତ୍ମାଙ୍କର ମହତି ଅନୁକମ୍ପାରୁ ଆଜି ଆମେ ଶ୍ରାବଣୀ ପରେ ଏ ବୈଦିକ ସତ୍ସଙ୍ଗ କାର୍ଯ୍ୟକ୍ରମର ଧାରାବାହିକ ପ୍ରବଚନରେ ସାମବେଦୀୟ ପୂର୍ବାଚିକର ପ୍ରଥମ ଦଶତିର ଅଷ୍ଟମ ମନ୍ତ୍ର ପର୍ଯ୍ୟନ୍ତ ଆମେ ଆଲୋଚନା କରିଥିଲେ। ତ ଆଜି ଆମେ ପ୍ରଥମ ଦଶତି ସମାପ୍ତ କରିବା। 10ଟି ମନ୍ତ୍ର ଭିତରୁ ଆଉ 2ଟି ମନ୍ତ୍ର ଅଛି। ତ ଆମେ ପ୍ରଥମ ମନ୍ତ୍ରରେ ଦେଖିଲେ ପରମପିତା ପରମାତ୍ମା ପ୍ରଥମ ମନ୍ତ୍ରରେ ଓମ୍ ଅଗ୍ନ ଆୟାହି ବୀତये ଗୃଣାନୋ ହବ୍ୟଦାତये ନିହୋତା ସତ୍ସି ବର୍ହିଷି। ପରମପିତା ପରମାତ୍ମା ହେଉଛନ୍ତି ଅଗ୍ନିସ୍ୱରୂପ। ସେ ଅନ୍ଧକାରକୁ, ଅଜ୍ଞାନ ଅନ୍ଧକାରକୁ ଦୂର କରନ୍ତି। ତେଣୁ ଆମ ଭିତରେ ଥିବା ସମସ୍ତ ଅଜ୍ଞାନ ଅନ୍ଧକାରକୁ ଦୂର କରିକିରି ଆମକୁ ଜ୍ଞାନ ପ୍ରଦାନ କରନ୍ତି, ସର୍ବଶ୍ରେଷ୍ଠ ଜିନିଷ ପ୍ରଦାନ କରନ୍ତି। ଏଇଟା ଆମେ ପ୍ରଥମ ମନ୍ତ୍ରରେ ଆଲୋଚନା କରିଥିଲେ। ଦ୍ୱିତୀୟ ମନ୍ତ୍ରରେ ଓମ୍ ତମଗ୍ନେ ଯଜ୍ଞାନାମ ହୋତା ବିଶେଷାମ ପରିଭୂରସି ଇଦ୍ଦେବେଶୁ ଗଚ୍ଛତି। ପରମପିତା ପରମାତ୍ମା ଯେଉଁ ଆଧ୍ୟାତ୍ମିକ ଏଇ ଯେଉଁ ତାଙ୍କର ଏଇଟା ଦୁଇ ପ୍ରକାର, ଗୋଟେ ହେଉଛି ଯଜ୍ଞ, ସୃଷ୍ଟି ଯଜ୍ଞ, ଆଉ ଗୋଟେ ହେଉଛି ଆଧ୍ୟାତ୍ମିକ ଯଜ୍ଞ, ଜ୍ଞାନ ଯଜ୍ଞ। ପରମପିତା ପରମାତ୍ମା ଯେଉଁ ସୃଷ୍ଟି ଯଜ୍ଞ ପରିଚାଳନା କରନ୍ତି, ସେଥିରେ ସେ ହେଉଛନ୍ତି ହୋତା, ସେ ହେଉଛନ୍ତି ଯଜ୍ଞର ସମ୍ପାଦକ ଏବଂ ସେଇ ପବିତ୍ର ଯଜ୍ଞକୁ ଦିବ୍ୟ ଶକ୍ତିମାନେ ହିଁ ଆଗକୁ ବଢ଼ାନ୍ତି। ତ ସୃଷ୍ଟିରେ ସମସ୍ତ ଦିବ୍ୟ ଶକ୍ତି, ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର, 33 କୋଟି ଦେବତା ସେ ସୃଷ୍ଟି କାର୍ଯ୍ୟରେ ସମ୍ପୃକ୍ତ ଅଛନ୍ତି। ସେଭଳି ଭାବରେ ଏଇ ସଂସାରରେ ଯେଉଁ ଯଜ୍ଞ ପରମପିତା ପରମାତ୍ମା କରିବାକୁ କହୁଛନ୍ତି, ଏ ଯଜ୍ଞର ପୁରୋଧା ହେଉଛନ୍ତି ବ୍ରହ୍ମା ଏବଂ ତତ୍ସଙ୍ଗେ ସଙ୍ଗେ ଅଧ୍ୱର୍ଯ୍ୟୁ, ଉଦ୍ଗାତା ଏବଂ ହୋତା ଇତ୍ୟାଦି ଦିବ୍ୟ ଜ୍ଞାନ ସମ୍ପନ୍ନ ବ୍ୟକ୍ତିମାନେ ଏଇ ଯଜ୍ଞକୁ ଆଗକୁ ବଢ଼ାନ୍ତି। ଏବଂ ଏଠାରେ ଯେଉଁ ଯଜମାନ ହୁଏ ସେ ମଧ୍ୟ ଦିବ୍ୟତାରେ ପରିପୂର୍ଣ୍ଣ ନହେଲେ ଏ ପବିତ୍ର ଯଜ୍ଞକୁ ଆଗକୁ ବଢ଼େଇବାରେ ଉତ୍ସାହ ବା ଶ୍ରଦ୍ଧା ନଥାଏ। ତ ଆମେ ଦେଖିଲେ ଯେ ପରମପିତା ପରମାତ୍ମା ହେଉଛନ୍ତି ଯଜ୍ଞର କର୍ତ୍ତା। ତେଣୁ ଆମେ ମଧ୍ୟ ସେ ପରମାତ୍ମାଙ୍କର ଆଦେଶ ଅନୁସାରେ ଏ ଯଜ୍ଞରେ ସାମିଲ ହେବା କଥା। ଦ୍ୱିତୀୟ ମନ୍ତ୍ର ଆମେ ଏଇଟା ଆଲୋଚନା କଲେ। ତୃତୀୟ ମନ୍ତ୍ର ଆମେ ଦେଖିଲେ ଓମ୍ ଅଗ୍ନିମ ଦୂତମ ବୃଣୀମହେ ହୋତାରମ ବିଶ୍ୱବେଦସମ ଅସ୍ୟ ଯଜ୍ଞସ ସୁକ୍ରତମ। ପରମପିତା ପରମାତ୍ମା ଯଜ୍ଞକୁ ସୁକ୍ରତମ, ଯଜ୍ଞର ସୁକ୍ରତମ ଅର୍ଥାତ୍ ଯଜ୍ଞକୁ ପରିପୂର୍ଣ୍ଣ ଭାବରେ ଠିକ୍ ଭାବରେ ସମ୍ପାଦନ କରନ୍ତି, କେଉଁଠି କମ ରଖନ୍ତି ନାହିଁ, କେଉଁଠି ଊଣା ରଖନ୍ତି ନାହିଁ। ତାଙ୍କ ସୃଷ୍ଟି ଯଜ୍ଞରେ କେଉଁଠି ଅପୂର୍ଣ୍ଣ ନାହିଁ। ଏ ପବିତ୍ର ଯଜ୍ଞ ମଧ୍ୟ ପରମପିତା ପରମାତ୍ମାଙ୍କର ଆଶୀର୍ବାଦରେ ପରିପୂର୍ଣ୍ଣ ହୋଇଥାଏ। ଆମର ବି ଯେଉଁ ଜ୍ଞାନ ଯଜ୍ଞ, ଭକ୍ତି ଯଜ୍ଞ, ଧ୍ୟାନ ଯଜ୍ଞ, ସମାଧି ଯଜ୍ଞ ଯେଉଁ କରାଯାଉଛି, ସେଥିରେ ଈଶ୍ୱରଙ୍କର ଆଶୀର୍ବାଦ ଜ୍ଞାନ ପ୍ରାପ୍ତ ହେଲେ ଯାଇକରି ପରିପୂର୍ଣ୍ଣ ହୁଏ। ତେଣୁ ସେତେ ପ୍ରକାର ଯଜ୍ଞ, ଯେଉଁ ତିନି ପ୍ରକାର ଯଜ୍ଞ ଅଛି, ସୃଷ୍ଟି ପ୍ରକାର ଯଜ୍ଞ, ଆମର ଯେଉଁ ଯଜ୍ଞ, ଭକ୍ତି ଯଜ୍ଞ, ଏସବୁ ଯଜ୍ଞରେ ପରମାତ୍ମା ହେଉଛନ୍ତି ସୁକ୍ରତମ, ଅର୍ଥାତ୍ ସେ ପରିପୂର୍ଣ୍ଣ କରିବା ତାଙ୍କର ହାତରେ ଅଛି। ଏବଂ ସେଇ ପରମପିତା ପରମାତ୍ମା ହିଁ ଆମ ଭିତରେ ପ୍ରକାଶିତ ହୁଅନ୍ତି ଦିବ୍ୟ ଗୁଣ ଦେବା ପାଇଁ, ଆମକୁ ସମସ୍ତ ସୁଖ ଦୁଃଖର ଫଳ ପ୍ରଦାନ କରିବା ପାଇଁ। ଅଗ୍ନିମ ଦୂତମ ବୃଣୀମହେ, ସେ ଦୂତ ରୂପରେ ଆମ ଭିତରେ ବିଦ୍ୟମାନ ଅଛନ୍ତି ଏବଂ ଆମକୁ ଏଇଟା ପରମପିତା ପରମାତ୍ମା ଆମକୁ ତାଙ୍କର ଯେଉଁ କର୍ମଫଳ ହିସାବରେ ଦିଅନ୍ତି, ଦିବ୍ୟଗୁଣ ହିସାବରେ ଦିଅନ୍ତି, ଜ୍ଞାନ ହିସାବରେ ଦିଅନ୍ତି। ଏ ତୃତୀୟ ମନ୍ତ୍ରରେ ଆମେ ବିଚାର କରିଥିଲେ। ଏବଂ ଏଇ ପରମପିତା ପରମାତ୍ମାଙ୍କୁ ଆମେ ଭକ୍ତି ଦ୍ୱାରା, ତପସ୍ୟା ଦ୍ୱାରା ଲାଭ କରିପାରିବା। ଚତୁର୍ଥ ମନ୍ତ୍ର ଦେଖିଥିଲେ ଓମ୍ ଅଗ୍ନିମ ବୃତ୍ରାଣୀ ଜଙ୍ଘନତ୍ ଦ୍ରବିଣପ୍ସୁ ବିପନ୍ନୟା ସମିଦ୍ଧ ଶୁକ୍ର ଆହୁତ। ପରମପିତା ପରମାତ୍ମା ଆମ ଭିତରେ ଯେଉଁ ଅଛି ବୃତ୍ରାଣୀ, ସବୁଠୁ ବଡ଼ ଜିନିଷ ହେଉଛି ମଣିଷର କାମନା। କାମନାକୁ ଏଠି ବୃତ୍ରାସୁର ବୋଲି କୁହାହେଇଛି। ଯେମିତି ବୃତ୍ରାସୁରକୁ ଇନ୍ଦ୍ର ଦିନେ ମାରିଥିଲେ, ଏବଂ ସଂସାରକୁ କଲ୍ୟାଣ କରିବା ପାଇଁ। ସେମିତି ପରମପିତା ପରମାତ୍ମାକୁ ଯେଉଁମାନେ ଆଶା କରୁଛନ୍ତି, ଭକ୍ତି କରୁଛନ୍ତି, ତାଙ୍କୁ ପ୍ରାପ୍ତ କରିବାକୁ ସାଧନ କରୁଛନ୍ତି, ତାଙ୍କର ମହାନ ଶତ୍ରୁ ହେଉଛି କାମନା। ତେଣୁ ଆଧ୍ୟାତ୍ମିକ ଯଜ୍ଞର ବିରୋଧ ହେଉଛି କାମନା, ଇଏ ହେଉଛି ଶତ୍ରୁ। ତ ଏଠାରେ ବୃତ୍ର କୁହାଯାଇଛି। ତ ସେ ପରମପିତା ପରମାତ୍ମାକୁ ଏଠାରେ ପ୍ରାର୍ଥନା କରାଯାଇଛି, ଅଗ୍ନି ବୃତ୍ରାଣୀ ଜଙ୍ଗନାଥ। ଅଗ୍ନି ଅର୍ଥାତ୍ ସେଇ ଯେଉଁ ଜ୍ଞାନ ପ୍ରକାଶକ ପରମପିତା ପରମାତ୍ମା, ତାଙ୍କର ବୈଦିକ ଜ୍ଞାନ ଦ୍ୱାରା ଏଇ କାମନା ରୂପୀ ରାକ୍ଷସକୁ ସେ ସମାପ୍ତ କରିଦିଅନ୍ତି ଏବଂ ଭକ୍ତର ଅନ୍ତର ଭିତରେ ନିର୍ମଳତା ପ୍ରକାଶ କରନ୍ତି ଏବଂ ଭକ୍ତ ସମିଦ୍ଧ ହେଇଯାଏ, ସମିଦ୍ଧ ଅତ୍ୟନ୍ତ ଭାବରେ ଈଶ୍ୱର ଉପାସନା ଦ୍ୱାରା ଉଦ୍ବୁଦ୍ଧ ହେଇଯାଏ ଏବଂ ସେଇ ପରମପିତା ପରମାତ୍ମା ଯିଏ ଶୁକ୍ର ଅଟନ୍ତି, ତାଙ୍କୁ ସେ ପ୍ରାପ୍ତ କରେ। ତ ଏଇଭଳି ଭାବରେ ଏଠାରେ କାମନାର ବିନାଶ ପାଇଁ ଆମେ ଚତୁର୍ଥ ମନ୍ତ୍ର ଚିନ୍ତନ କରିଥିଲେ। ଏବଂ ଏ ସଂସାରରେ ଆମେ ପଞ୍ଚମ ମନ୍ତ୍ର ଦେଖିଲେ, ପ୍ରେଷ୍ଟମ୍ବୋ ଅତିଥିମ ତୁଷେ ମିତ୍ର ବିବାପ୍ରିୟମ ଅଗ୍ନେ ରଥମ ନ ବେଦ୍ୟମ। ଯେମିତି ଆମର ଜୀବନ ସଂଗ୍ରାମରେ ଗୋଟେ ସ୍ତରକୁ ଆଉ ଗୋଟେ ସ୍ତରକୁ ନେବା ପାଇଁ ରଥ ଯେମିତି ଆବଶ୍ୟକତା ହେଇଥାଏ ଏବଂ ଅତିଥି ମାନେ ଯେମିତି ଭାବରେ ଆମର ବିଭିନ୍ନ ପ୍ରକାର କେବେ କେବେ ଘରକୁ ଆସନ୍ତି ଏବଂ ଆମକୁ ମହିମାନ୍ୱିତ କରନ୍ତି, ଆମକୁ କୃତାର୍ଥ କରନ୍ତି, ସେମିତି ପରମପିତା ପରମାତ୍ମାକୁ କେବେ କେବେ ଭକ୍ତ ଧ୍ୟାନ ଦ୍ୱାରା ପ୍ରାପ୍ତ କରେ, କେବେ କେବେ ସମାଧି ଦ୍ୱାରା ପ୍ରାପ୍ତ କରେ, କେବେ କେବେ ଜ୍ଞାନ ଦ୍ୱାରା ପ୍ରାପ୍ତ କରେ। ତେଣୁ ସେ ଆମର ଶ୍ରେଷ୍ଠ ଅତିଥି। ପ୍ରେଷ୍ଟମ୍ବ ମାନେ ଅତ୍ୟଧିକ ଭାବରେ ଅତି ପ୍ରିୟ ଅତିଥି ସେ। ଏବଂ ସେଇ ପରମପିତା ପରମାତ୍ମା ରଥ ଭଳି ଆମର ଲକ୍ଷ୍ୟପଥକୁ ପହଞ୍ଚେଇ ପାରନ୍ତି। ଯେଉଁ ଲକ୍ଷ୍ୟ ଆମର ଅଛି, ପରମପିତା ପରମାତ୍ମା ଆମ ଜୀବନର ଲକ୍ଷ୍ୟ ଯେଉଁ ଅଛି, ସେ ଲକ୍ଷ୍ୟ ପଥକୁ ଗୋଟେ ପଟରୁ ଆଉ ଗୋଟେ ପଟକୁ ପହଞ୍ଚିବାରେ ସାହାଯ୍ୟ କରୁଛନ୍ତି। ତେଣୁ ସେଇ ପରମପିତା ପରମାତ୍ମାଙ୍କୁ ସ୍ତୁତି ଦ୍ୱାରା ଆମର ଏଇ ଜ୍ଞାନଯଜ୍ଞ ଯାତ୍ରାରେ ପରମପିତା ପରମାତ୍ମା ସ୍ତୁତି ଦ୍ୱାରା ଆମେ ତାଙ୍କୁ ପ୍ରାପ୍ତ କରିବା ପାଇଁ ଏଠାରେ ପ୍ରାର୍ଥନା କରାଯାଇଛି। ଏବଂ ଷଷ୍ଠ ମନ୍ତ୍ରରେ ଆମେ ଚିନ୍ତନ କରିଥିଲେ କି ତନ୍ନୋ ଅଗ୍ନେ ମୋହବି ପାହି ବିଶ୍ୱତା ଅରାତେ ଉତଦ୍ୱିଷ ମର୍ତସ୍ୟ। ମଣିଷ ଏ ମରଣଶୀଳ ସଂସାର ଭିତରେ ଯେଉଁ ମରଣଶୀଳ ମଣିଷ ଅଛି, ଏ ଯେଉଁ ଆମର ଯେଉଁ ଶରୀର, ଚର୍ମ, ମାଂସ, ରକ୍ତ ଗଢ଼ା ଏ ଶରୀର, ୟା ଭିତରେ ସବୁଠୁ ବଡ଼ ଜିନିଷ ହେଉଛି, ପୂର୍ବରୁ ଯେମିତି ମନ୍ତ୍ର ଦେଖିଲେ କାମନା, ସେମିତି ଆଉ ଗୋଟେ ମଣିଷର ମର୍ତ୍ତ୍ୟସ୍ୟ ଦେଶ, ମଣିଷର ଗୋଟେ ବଡ଼ ଶତ୍ରୁ ଆଉ ଗୋଟେ ହେଉଛି ଦେଶ କରିବା। ଦେଶ କରିବା ଅନ୍ୟମାନଙ୍କର ସୁଖ ଦୁଃଖରେ, ବିଶେଷ କରି ଉନ୍ନତିରେ ଯେଉଁମାନେ ସହିପାରନ୍ତି ନାହିଁ, ତାଙ୍କର ପ୍ରତି ପରଶ୍ରୀକାତର ହେଇଯାଆନ୍ତି, ଦେଶ କରନ୍ତି। ତେଣୁ ଏ ଦେଶ ମଣିଷକୁ ଉପରକୁ ଉଠାଇବାକୁ ଦିଏ ନାହିଁ। ଆଧ୍ୟାତ୍ମିକ କ୍ଷେତ୍ରରେ ଏ ବଡ଼ ବାଧା ସୃଷ୍ଟି କରେ। ତ ରାଗ ଦେଶ ଯେମିତି, କାମନା ଆଉ ଦେଶ ସେମିତି। ତ ଏମିତି ଏଠାରେ ଦେଶ କୁହାହେଇଛି। ତ ପରମପିତା ପରମାତ୍ମାର ଏଠାରେ ପ୍ରାର୍ଥନା କରାଯାଇଛି, ଆମର ଦୁଇଟା ବଡ଼ ଦୋଷ ଅଛି ଏବଂ ଏ ସଂସାର ଭିତରେ ଗୋଟେ ହେଉଛି ଅରାତେ, ଆଉ ଗୋଟେ ହେଉଛି ଦେଶ। ଅରାତେ ଅର୍ଥାତ୍ ଯେଉଁ ଦାନ ନ ଦେବାର ପ୍ରତି କୃପଣତା, ଅତ୍ୟନ୍ତ ଲୋଭ, ଅତ୍ୟନ୍ତ କୃପଣତା। ଗୋଟେ ମଣିଷ ହିସାବରେ ମଣିଷର ସବୁଠୁ ବଡ଼ ବଡ଼ ପୁଣ୍ୟ ହେଉଛି ଦାନ ଦେବା। ମଣିଷର ବହୁତ ବଡ଼ ପୁଣ୍ୟ ହେଉଛି ଦାନ ଦେବା। ଯଜ୍ଞ ଗୋଟେ ଦାନର ଗୋଟେ ଇଏ ହେଉଛି, ଆମେ କହୁଛେ ଦାନ ଦେବାର ଏଇଟା ହେଉଛି ସର୍ବଶ୍ରେଷ୍ଠ ପ୍ରକ୍ରିୟା, ସାରା ସୃଷ୍ଟିର କଲ୍ୟାଣ ପାଇଁ ନିଜର ସର୍ବସ୍ୱକୁ ଦାନ ଦେବା ପାଇଁ। ତେଣୁ ଏଇ ଦାନ ଦେବା ପାଇଁ ଯେଉଁମାନେ ଦାନଶୀଳ ଭାବନା ନଥାଏ, ଦାନ ଦେବାର ପ୍ରବୃତ୍ତି ଯେଉଁମାନଙ୍କର ନଥାଏ, ସେମାନେ ଯଜ୍ଞିକ ହୁଅନ୍ତି ନାହିଁ, ଯଜ୍ଞ କରନ୍ତି ନାହିଁ। ତ ଏଠାରେ କୁହାହେଇଛି ପରମପିତା ପରମାତ୍ମାଙ୍କୁ ଯେ ଆମ ଭିତରେ ଥିବା ଏଇ କୃପଣତାଟାକୁ ଦୂର କରିବା ପାଇଁ। ତେଣୁ ପରମପିତା ପରମାତ୍ମା ଏଇ କୃପଣତାକୁ ଦୂର କରିକିରି ତାଙ୍କୁ ଦାନୀ କରିବା ପାଇଁ ଏବଂ ମଣିଷ ଭିତରେ ଯେଉଁ ପରଶ୍ରୀକାତର ଭାବନା ଅଛି, ଦେଶ ଭାବନା ଅଛି, ତାକୁ ଦୂର କରିବା ପାଇଁ ଏ 6 ନମ୍ବର ମନ୍ତ୍ରରେ ପ୍ରାର୍ଥନା କରାଯାଇଛି। ତ ଏ ଦୁଇଟା ଦୋଷ ମଣିଷ ଯଦି ଦୂର କରିଦିଏ, ତାହେଲେ ଈଶ୍ୱରଙ୍କର ନିକଟତର ହେବା ପାଇଁ ତାକୁ ବେଶୀ ସମୟ ଲାଗିବ ନାହିଁ। ଏବଂ ସପ୍ତମ ମନ୍ତ୍ରରେ ଆମେ ଦେଖିଥିଲେ ଏସୁ ସୁ ଏ ହ୍ୟୁ ସୁ ବ୍ରୁବାଣୀତେ ଇ ଅଗ୍ନେ ଇଥରା ଇତ୍ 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 ଇଥେ ତରାଗିରା ଏଭିର୍ ବର୍ଦ୍ଧାସ ଇନ୍ଦୁଭି। ଚନ୍ଦ୍ର ଯେମିତି ପୂର୍ଣ୍ଣଚନ୍ଦ୍ର ପୂର୍ଣ୍ଣିମା ଦିନ ଚନ୍ଦ୍ର ଉଦୟ ହେଲେ ଯେମିତି ସମୁଦ୍ରର ଇଏ ହେଇଯାଏ, ତାର ଗୋଟେ ବିପ୍ଳବ ହୁଏ, ତା ଭିତରେ ପ୍ରତିକ୍ରିୟା ସୃଷ୍ଟି ହୁଏ, ସେମିତି ପରମପିତା ପରମାତ୍ମା ସାମୀପ୍ୟ ଲାଭ କଲେ ମଣିଷ ଭିତରେ ସେମିତି ତା ଭିତରେ ଗୋଟେ ନୂତନ ପ୍ରେରଣା ଜାତ ହୁଏ। ତେଣୁ ମଣିଷ ପରମପିତା ପରମାତ୍ମା ଏଠାରେ କୁହାଯାଇଛି, ପରମପିତା ପରମାତ୍ମାଙ୍କୁ ସ୍ତୁତି କରିବା ପାଇଁ ମାନବୀୟ ଶ୍ଲୋକ, ମାନବୀୟ ଲେଖା, ମାନବୀୟ କୌଣସି ପ୍ରକାର ଯେଉଁ ରଚନା, କବିତା, ବିଭିନ୍ନ ମାନବୀୟ ଭାଷା, ମନୁଷ୍ୟକୃତ ଭାଷାରେ ତାଙ୍କୁ ସ୍ତୁତି କଲେ ପରମପିତା ପରମାତ୍ମାଙ୍କର ପ୍ରେରଣା ମିଳେ ନାହିଁ, ପରମାତ୍ମାଙ୍କର ସାନ୍ନିଧ୍ୟ ମିଳେ ନାହିଁ। ଆମ ପରମାତ୍ମାଙ୍କ ପାଇଁ ଯେଉଁ ଅନ୍ତରାତ୍ମା ଭିତରେ ଯେଉଁ ଉଦ୍ବୁଦ୍ଧ ଭକ୍ତି ଭାବନା, ଯେଉଁ ଜାଗ୍ରତ ପ୍ରଜ୍ଞାର ଜନ୍ମ ହେବାର କଥା, ଯେମିତି ଚନ୍ଦ୍ରର ପ୍ରଭାବରେ ସମୁଦ୍ରରେ ଯେମିତି ଉତ୍ତାଳ ତରଙ୍ଗ ସୃଷ୍ଟି ହୁଏ, ସେମିତି ପରମପିତା ପରମାତ୍ମାଙ୍କର ଯେଉଁ ମନ୍ତ୍ର ଅଛି ଏଠାରେ, ଯେଉଁ ସେଇ ମନ୍ତ୍ର ଯେଉଁଟା ପରମପିତା ପରମାତ୍ମା ଦେଇଛନ୍ତି, ସେଇ ମନ୍ତ୍ର ଭାବରେ ସେଇ ମନ୍ତ୍ର ବିଚାର କରିକିରି ଯଦି ମଣିଷ ଈଶ୍ୱରଙ୍କୁ ସ୍ତୁତି କରିବ, ତାହେଲେ ଗୋଟେ ଉଦାତ୍ତ ଭାବନା ସୃଷ୍ଟି ହୁଏ। ତେଣୁ ପରମପିତା ପରମାତ୍ମା ଦେଇଥିବା ମନ୍ତ୍ର ମାଧ୍ୟମରେ ଈଶ୍ୱରଙ୍କୁ ସ୍ତୁତି କରିବା ପାଇଁ ଏଠାରେ ଆମକୁ କୁହାଯାଇଛି। ତ ପରମପିତା ପରମାତ୍ମାର ସମୀପତା ପାଖକୁ କେମିତି ଯାଇ ହେବ, ସେ ହେଉଛି ସବୁଠୁ ଉତ୍କୃଷ୍ଟ ହେଉଛି ତାଙ୍କର ଦେଇଥିବା ମନ୍ତ୍ର ମାଧ୍ୟମରେ ତାଙ୍କୁ ସ୍ତୁତି କରିକିରି ତାଙ୍କର ଭାବନା ଆମେ ପ୍ରାପ୍ତ କରିପାରିବା। ଏବଂ ଆମେ ଦେଖିବା ବର୍ତ୍ତମାନ 8 ନମ୍ବର ମନ୍ତ୍ର, ପରମପିତା ପରମାତ୍ମା ଆମକୁ କ'ଣ ଦେଇଛନ୍ତି। ଆତେ ବତ୍ସ ମନୋଜମ, ଯେଉଁଟା ଆମେ ଏଇ ଗଲା ଶ୍ରାବଣୀର ପୂର୍ବ ଯେଉଁ ସପ୍ତାହରେ ଆମର କରିଥିଲେ, ସେ ମନ୍ତ୍ର ହେଉଛି ଆତେ ବତ୍ସୋ ମନୋଜମତ ପରେ ମାଶ୍ଚିତ ସଧସ୍ତାତ୍ ଅଗ୍ନେତ୍ୱାମ କାମୟେ ଗିରା। ପରମପିତା ପରମାତ୍ମା ଅତି ପ୍ରିୟ ଅଟନ୍ତି, ତାକୁ ଆମେ କେମିତି ଭାବରେ ସ୍ତୁତି କରିକିରି ଚାହୁଁଛୁ, ତାଙ୍କୁ କେମିତି କାମନା କରୁଛୁ, ଆମେ ତାଙ୍କୁ ପ୍ରାପ୍ତ କରିବାକୁ ଇଚ୍ଛା କରୁଛୁ, ଏଇ ଭାବନାଟା ଭକ୍ତ ବ୍ୟକ୍ତ କରୁଛନ୍ତି। ତେଣୁ ପରମପିତା ପରମାତ୍ମାଙ୍କୁ କହୁଛନ୍ତି ବତ୍ସ, ଆମେ ହେଉଛୁ ବତ୍ସ, ଆମେ ତାଙ୍କର ପୁତ୍ର। ଆମେ ନିଜକୁ ଈଶ୍ୱରଙ୍କର ପୁତ୍ର ବୋଲି ଭାବନା ରଖିଲେ ଆମେ ପିତାଙ୍କର ସହିତ ସମ୍ପର୍କ ସ୍ଥାପନ କରିପାରିବା। ତେଣୁ ଭକ୍ତ ଏବଂ ଭଗବାନ, ପୁତ୍ର ଏବଂ ପିତାର ଯେମିତି ଗୋଟେ ଆତ୍ମୀୟତା ସମ୍ପର୍କ ରହିଛି, ଏଇ ମନ୍ତ୍ର ମାଧ୍ୟମରେ ନିଜକୁ ଈଶ୍ୱରଙ୍କର ପୁତ୍ର ବୋଲି ମନେ କରିକିରି ବା ପୁତ୍ରୀ ବୋଲିକିରି ମନେ କରିକିରି ଆମର ପରମ ପିତା ପରମାତ୍ମା ସେ ହେଉଛନ୍ତି ପ୍ରଭୁ, ସେ ଆମର ପରମ ପିତା ଅଟନ୍ତି, ତାଙ୍କର କେମିତି ଭାବରେ ଆମେ କାମନା କରିବା, ଇଚ୍ଛା କରିବା ଏବଂ ବାଣୀ ଦ୍ୱାରା ତାଙ୍କୁ କେମିତି ସ୍ତୁତି କରିବା, ସେଇ ମନ୍ତ୍ରରେ ବିଚାର ରହିଛି। ଆଜି ଆମେ ନବମ ମନ୍ତ୍ରର ବିଚାର ରଖିବା। ତ ନବମ ମନ୍ତ୍ର ବିଚାରରେ ଅଛି ଯେ ଯେଉଁମାନଙ୍କର ମାନସିକ ଚଞ୍ଚଳତା ବେଶୀ, ସେମାନେ ଈଶ୍ୱରୀୟ ଏଇ ସୂକ୍ଷ୍ମାତି ସୂକ୍ଷ୍ମ ପରମପିତା ପରମାତ୍ମାଙ୍କର ବିଷୟରେ ଚିନ୍ତନ କରିବା ପାଇଁ ତାଙ୍କର ଟିକେ ମାନସିକତା ନଥାଏ। ତ ଯେଉଁମାନେ ବିଶେଷ କରି ଚଞ୍ଚଳ ମନା, ତାକୁ କହନ୍ତି ଥର୍ବ। ତ ଅଥର୍ବ ଏଠାରେ କହୁଛି ଅଥର୍ବଣମ ମନ୍ଥନମ, ଯେଉଁମାନେ ଜ୍ଞାନରେ ମନ୍ଥନ କରନ୍ତି, ଯାହାଙ୍କର ପ୍ରଜ୍ଞା ସ୍ଥିର, ଯାହାଙ୍କର ବୁଦ୍ଧି ସ୍ଥିର, ଯେଉଁମାନେ ଚଞ୍ଚଳ ନୁହନ୍ତି, ଯେଉଁମାନେ କ୍ଷିପ୍ରମନା ନୁହନ୍ତି, ଯେଉଁମାନେ ବାଚାଲ ନୁହନ୍ତି, ଯେଉଁମାନେ ପାଗଳ ନୁହନ୍ତି, ଯେଉଁମାନଙ୍କର ମତିଭ୍ରମ ହେଇନାହିଁ, ସେଇ ବ୍ୟକ୍ତି ପାଇଁ ଈଶ୍ୱର ସୁଲଭ ଅଟନ୍ତି। ତେଣୁ ଏଠାରେ କୁହାଯାଉଛି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆମେ କେଉଁ ଦୁଇଟା ଜିନିଷ ନିହାତି ଜାଣିବା ଦରକାର, କି ଦୁଇଟା ମାଧ୍ୟମରେ, କେଉଁ ଦୁଇଟା ଶକ୍ତି ମାଧ୍ୟମରେ ଆମେ ପ୍ରଭୁଙ୍କର ସାନ୍ନିଧ୍ୟ ପ୍ରାପ୍ତ ହୋଇପାରିବା। ତ ପ୍ରଥମ କଥା କୁହାଯାଉଛି ଓମ୍ ତ୍ୱାମଗ୍ନେ ପୁଷ୍କରାଦଧ୍ୟ ଅଥର୍ବାହ ନିରମନ୍ଥତଃ ମୂର୍ଧ୍ନ୍ୟୋ ବିଶ୍ୱସ୍ୟ ବାଘତଃ। ବିଶ୍ୱସ୍ୟ ବାଘତ ମୂର୍ଧୋ, ଏ ମୂର୍ଧା ବା ମସ୍ତିଷ୍କର ଯେଉଁ ମସ୍ତିଷ୍କ ଅଛି, ଏ ହେଉଛି କେନ୍ଦ୍ର, ବୁଦ୍ଧିର କେନ୍ଦ୍ର। ବିଶ୍ୱସ୍ୟ ବାଘତ, ବିଶ୍ୱ ଜ୍ଞାନର, ବିଶ୍ୱ ପ୍ରାଣର, ବିଶ୍ୱର ଯେଉଁ ଜ୍ଞାନର କେନ୍ଦ୍ର, ଏ ହେଉଛି ବୁଦ୍ଧି, ଏ ହେଉଛି ମୂର୍ଧା, ଏ ହେଉଛି ମସ୍ତିଷ୍କ। ତେଣୁ ମସ୍ତିଷ୍କରେ ପରମପିତା ପରମାତ୍ମାଙ୍କର ସୂକ୍ଷ୍ମ ଜ୍ଞାନର ବିଚାର କରିକିରି ପୁଷ୍କରା ଦଧ୍ୟ ଅଥର୍ବା ନିରମନ୍ଥତ, ସେ କହୁଛନ୍ତି ପୁଷ୍କରା ତମଗ୍ନେ ପୁଷ୍କରାତ, ପୁଷ୍କର, ପୁଷ୍କର ବୋଲେ ପଦ୍ମ, ଯେମିତି ପଦ୍ମ ଫୁଲ ପଡ଼େ, ପଦ୍ମ ଅଛି, ପଦ୍ମର ଗହର ଯେଉଁଠି, ପଦ୍ମ ଯେଉଁଠି ଆକୃତି ଆମର ହେଉଛି ପୁଣ୍ଡରୀଶ କହନ୍ତି ତାକୁ, ପୁଣ୍ଡରିକାକ୍ଷ, ପୁଣ୍ଡରିକା ଆମ ହୃଦୟର ଯେଉଁ ପୁଣ୍ଡରୀଶ ଅଛି, ଅର୍ଥାତ୍ ହୃଦୟ କକ୍ଷ ଯେଉଁ ଅଛି, ଯେଉଁଠି ଆତ୍ମା ଏବଂ ପରମାତ୍ମା ବିରାଜମାନ କରିଛନ୍ତି, ସେଠି ଭକ୍ତିର ପ୍ରବାହ ରହିଛି। ଆତ୍ମା ଏବଂ ପରମାତ୍ମାର ସେଠି ମିଳନ ଘଟେ, ପରମାତ୍ମାଙ୍କର ସାକ୍ଷାତକାର ସେଠି ହୁଏ। ତେଣୁ ଏଠାରେ କୁହାହେଉଛି ପରମପିତା ପରମାତ୍ମାକୁ ପ୍ରାର୍ଥନା କରାହେଉଛି ଯେ ତ୍ୱା ଅଗ୍ନେ ପୁଷ୍କରାଦ ଅଧି ଅଥର୍ବା ନିରମନ୍ଥତ। ଅଥର୍ବା ଯେଉଁ ଅଥର୍ବ, ଯେଉଁମାନେ ଅବିଚଳିତ ଅଟନ୍ତି, ଯାହାଙ୍କର ମତି, ଯାହାଙ୍କର ମେଧା, ଯାହାଙ୍କର ବୁଦ୍ଧି ବିଚଳିତ ନୁହେଁ, ଯିଏ ଭ୍ରମିତ ନୁହନ୍ତି, ସେ ଯେଉଁମାନେ ପଥଭ୍ରଷ୍ଟ ନୁହନ୍ତି, ଯେଉଁମାନେ ବହୁ ପଥଗାମୀ ନୁହନ୍ତି, ଯେଉଁମାନେ ଏକ ଭାବନା, ଏକ ଈଶ୍ୱର, ଏକ ବିଚାର, ଏକ ଜ୍ଞାନରେ ଯେଉଁମାନେ ଓତପ୍ରୋତ ଭାବରେ ଜଡ଼ିତ ଅଛନ୍ତି, ପରମପିତା ପରମାତ୍ମାର ବୈଦିକ ବିଚାର ସହିତ ଯେଉଁମାନେ ଜଡ଼ିତ ଅଟନ୍ତି, ସେମାନଙ୍କର ମନ୍ଥନ, ଜ୍ଞାନର ମନ୍ଥନ, ହୃଦୟର ମନ୍ଥନ, ଯେମିତି ଆମେ ମନ୍ଥନ କରାଯାଏ ଦୁଇଟା ଅରଣୀ, ଗୋଟେ ଅରଣୀ ଯେମିତି କାଠ, ଦୁଇଟା କାଠକୁ ଘର୍ଷଣ କଲେ ଯେମିତି ଅଗ୍ନିର ପ୍ରକାଶ ହେଇଥାଏ, ତାକୁ ମନ୍ଥନ କୁହାଯାଏ। ସେମିତି ଏଠାରେ ଦୁଇଟା ଜିନିଷର ମନ୍ଥନରେ ଈଶ୍ୱର ପ୍ରାପ୍ତ ହେଇଯାଆନ୍ତି। ଗୋଟେ ହେଉଛି ମସ୍ତିଷ୍କର ଯେଉଁ ସମ୍ପୂର୍ଣ୍ଣ ଜ୍ଞାନର କେନ୍ଦ୍ର ମସ୍ତିଷ୍କ, ସେଇଟା ଯେତେବେଳେ ଉତ୍ତମ ହେଇଯାଏ ଏବଂ ସେ ଜ୍ଞାନ ମସ୍ତିଷ୍କର ସୂକ୍ଷ୍ମ ଜ୍ଞାନର ସହଯୋଗରେ, ତାର ସାହାଯ୍ୟରେ ବୁଦ୍ଧିପୂର୍ବକ ଜ୍ଞାନପୂର୍ବକ ଯଦି ଧ୍ୟାନ କରିବ, ବିଚାର କରିବ, ହୃଦୟରେ ଭକ୍ତି କରିବ, ପରମାତ୍ମାଙ୍କୁ ଚିନ୍ତନ କରିବ, ତାହେଲେ ଏ ଦୁଇଟା ଶକ୍ତି ପରମାତ୍ମାଙ୍କ ସାମୀପ୍ୟକୁ ସହଯୋଗ କରିଥାଏ। ତ ପରମାତ୍ମାଙ୍କ ଠାରୁ ସମସ୍ତେ ପାଖରେ ଅଛନ୍ତି, ଖୁବ୍ ନିକଟରେ ଅଛନ୍ତି, ତଥାପି ଜ୍ଞାନତଃ ବହୁତ ଦୂରରେ ଅଛନ୍ତି। ଈଶ୍ୱର ପାଖରେ ଥିଲେ ବି ତାଙ୍କୁ ଭଲ ଭାବରେ ନ ଜାଣିବା ଦ୍ୱାରା, ତାଙ୍କୁ ନ ବୁଝିବା ଦ୍ୱାରା, ସେ ଆମ ପାଖରେ ଥିବା କଥାଟି ତାଙ୍କ ଭିତରେ ପୂର୍ଣ୍ଣ ବିଶ୍ୱାସ ନ ହେବା ଦ୍ୱାରା ଏବଂ ଏ ସମସ୍ତ ଜ୍ଞାନ ମସ୍ତିଷ୍କରେ ନଥିବା ଦ୍ୱାରା, ଏବଂ ମସ୍ତିଷ୍କରେ ନଥିବାର କାରଣ ହେଉଛି ତାଙ୍କର ବୁଦ୍ଧି ନିର୍ମଳ ନଥିବା ଦ୍ୱାରା, ବୁଦ୍ଧି ଠିକଣା ଭାବରେ କାମ କରୁନଥିବା ଦ୍ୱାରା, ବୁଦ୍ଧି ସୂକ୍ଷ୍ମ ହୋଇନଥିବା ଦ୍ୱାରା ଏବଂ ବୁଦ୍ଧିରେ ନିରାକାର ପରମପିତା ପରମାତ୍ମା, ସର୍ବବ୍ୟାପକ ପରମପିତା ପରମାତ୍ମା, ସର୍ବଶକ୍ତିମାନ ପରମପିତା ପରମାତ୍ମା ସମଗ୍ର ଜଗତ ଭିତରେ ଅବସ୍ଥାନ କରୁଥିଲା ବେଳେ ନିଜ ଭିତରେ ମଧ୍ୟ ଅବସ୍ଥାନ କରନ୍ତି ଏବଂ ନିଜର ଅଙ୍ଗ ଅଙ୍ଗ ଭିତରେ ଅଛନ୍ତି, ଏ ଜ୍ଞାନଟା ବୁଦ୍ଧିରେ ପ୍ରାୟ ଆସେ ନାହିଁ। ଏଇ ଜିନିଷଟା ବୁଦ୍ଧିରେ ସ୍ଥିର ଭାବରେ ହେଇପାରେ ନାହିଁ। ପରମପିତା ପରମାତ୍ମା ସମସ୍ତଙ୍କୁ ଧାରଣ କରିଛନ୍ତି ଆଉ ସେ ତାଙ୍କରି ଭିତରେ ସମସ୍ତେ ଅଛନ୍ତି, ଏଇ କଥାଟା ମନ ଭିତରେ ବିଶେଷ ଭାବରେ ଭଲ ଭାବରେ ସୁବିଧାରେ ବୁଝି ହୁଏ ନାହିଁ। ତେଣୁ ସାଧାରଣତଃ ଏ ନିରାକାର ପରମପିତା ପରମାତ୍ମାଙ୍କର ବାବଦରେ ଯେତେ ପ୍ରକାର ଶୁଣିଥିଲେ ମଧ୍ୟ ମନ ଭିତରେ ୟା ଉପରେ ଭଲ ଭାବରେ ସୂକ୍ଷ୍ମ ପ୍ରଭାବ ପଡ଼େ ନାହିଁ, ଭଲ ଭାବରେ ବୁଝିପାରନ୍ତି ନାହିଁ। କେଉଁମାନେ? ଯେଉଁମାନଙ୍କର ମନ ଭିତରେ ଏଇ ସୂକ୍ଷ୍ମ ବୁଦ୍ଧି ନାହିଁ, ବିଚାର ବୁଦ୍ଧି ନାହିଁ, ଆଉ ପ୍ରଜ୍ଞା ଯାହାଙ୍କର ସ୍ଥିର ହେଇନାହିଁ। ଯେଉଁମାନେ ପ୍ରଜ୍ଞାବାନ ବ୍ୟକ୍ତି, ଯେଉଁମାନଙ୍କର ମସ୍ତିଷ୍କରେ ସୂକ୍ଷ୍ମ ବିଚାର ଶକ୍ତି ଅଛି, ଯେଉଁମାନଙ୍କର ବିବେକ ଉଦୟ ହେଲାଣି, ଯେଉଁମାନେ ମନଟାକୁ ସଂଯମ କରିଛନ୍ତି, ଆଉ ଯେଉଁମାନେ ଧ୍ୟାନ ଅଭ୍ୟାସ କରୁଛନ୍ତି, ଯେଉଁମାନେ ପ୍ରାଣାୟାମ ଅଭ୍ୟାସ କରୁଛନ୍ତି, ଯେଉଁମାନେ ଧାରଣା ଅଭ୍ୟାସ କରୁଛନ୍ତି, ସେମିତି ମେଧା ଥିବା, ଏମିତି ମେଧା ଥିବା ବ୍ୟକ୍ତି ସୃଷ୍ଟିର ସାର ସାର ତତ୍ତ୍ୱ ଯେଉଁ ଅଛି, କୁହାଯାଇଛି ମୂର୍ଧ୍ନୋ ବିଶ୍ୱସ୍ୟ ଭାଗତ। ଏ ସୃଷ୍ଟିର ଯେଉଁ ସାର ଜ୍ଞାନ କେନ୍ଦ୍ର ମସ୍ତିଷ୍କ, ସେ ମସ୍ତିଷ୍କ ଯାହାର ଉର୍ବର ହେଇଛି, ଯାହାର ବୁଦ୍ଧି ପ୍ରଖର ହେଇଛି, ଯାହାର ବୁଦ୍ଧି ସୂକ୍ଷ୍ମ ହେଇଛି, ଯାହାର ବୁଦ୍ଧି ତୀବ୍ର ହେଇଛି, ସେଇ ତୀବ୍ର ବୁଦ୍ଧି ସମ୍ପନ୍ନ ବ୍ୟକ୍ତି ଜ୍ଞାନଟାକୁ ଭଲ ଭାବରେ ବୁଝିପାରେ ଏବଂ ବୁଝିବା କର୍ମଟାକୁ ଭଲ ଭାବରେ ହୃଦୟ ଭିତରେ ଭକ୍ତି କରେ, ପରମାତ୍ମାଙ୍କୁ ଭକ୍ତି କରେ। ତେଣୁ ହୃଦୟ ଭିତରେ ଏ ଜ୍ଞାନ ଏବଂ ଭକ୍ତିର ଉଭୟର ମନ୍ଥନ ଦ୍ୱାରା ପରମାତ୍ମା ରୂପୀ ଅଗ୍ନି ରୂପୀ ପରମାତ୍ମାଙ୍କର ପ୍ରକାଶ ହେଇଯାଏ, ଅଗ୍ନିର ପ୍ରକାଶ ହୁଏ। ଯେମିତି ମନ୍ଥନ ଦ୍ୱାରା ଅଗ୍ନିର ପ୍ରକାଶ ହୁଏ, ସେମିତି ଜ୍ଞାନ ଏବଂ ଭକ୍ତିର ସଂଯୋଗରେ ମଣିଷର ଈଶ୍ୱରୀୟ ଜ୍ଞାନର ପ୍ରକାଶ ଘଟେ, ଅଗ୍ନିରୂପୀ ଈଶ୍ୱରଙ୍କର ପ୍ରକାଶ ଘଟେ ହୃଦୟରେ ଜ୍ଞାନପୂର୍ବକ ଧ୍ୟାନ ଦ୍ୱାରା। ତେଣୁ ପରମପିତା ପରମାତ୍ମାଙ୍କୁ ଆମେ ଚଞ୍ଚଳ ଚିତ୍ତରେ କେବେ ବି ପ୍ରାପ୍ତ କରିପାରିବା ନାହିଁ। ଏଥିପାଇଁ ଋଷିମାନେ ଈଶ୍ୱରଙ୍କୁ କହିଲେ କେମିତି ମିଳିବେ? ଚିତ୍ତବୃତ୍ତି ନିରୋଧ। ଯୋଗଶାସ୍ତ୍ରରେ ଏଇଟା କହୁଛନ୍ତି ପତଞ୍ଜଳି ଋଷି। ଚିତ୍ତବୃତ୍ତି, ଆମର ଚିତ୍ତ ସବୁବେଳେ କିଛି ନା କିଛି କରୁଛି, ଶୋଇଥିଲେ ବି କରୁଛି, ବସିଥିଲେ ବି କରୁଛି, ଉଠିଥିଲେ ବି କରୁଛି। ସେ ଯେଉଁ କାମ କରୁଛି ସେଇଟା ବ୍ୟାପାର ଗୁଡ଼ାକ ସବୁ ସାଂସାରିକ ବ୍ୟାପାର, ସଂସାରର କାମରେ ଧନ୍ଦେଇ ହେଉଛି। ଯଦି ସେ ଚିତ୍ତଟା ଯଦି ପରମାତ୍ମାଙ୍କର କାମରେ ଧନ୍ଦେଇ ହେବ, ପରମାତ୍ମାଙ୍କ ବିଷୟରେ ଯଦି ସେ ତାକୁ ଲଗେଇ ଦିଆଯାଏ, ଅର୍ଥାତ୍ ଯେଉଁ ଗତିରେ ଚାଲିଯାଇଛି ସାଂସାରିକ ଭାବରେ ସେ ଯେଉଁ ମନଟା ପଳାଉଛି, ତାକୁ ଖାଲି ଟିକେ ଖାଲି ଆମେ ବାଟ ଯଦି ଇଏ କରିଦେବା, ଠିକ୍ ସଳଖ ବାଟରେ ଦେଇଦେବା, ପରମାତ୍ମାଙ୍କର ଆଡ଼କୁ ଦେଇଦେବା, ତାକୁ ନଷ୍ଟ କରିବାର ନାହିଁ। କେବେ ବି କହୁନାହାନ୍ତି ଯୋଗୀ ଋଷିମାନେ ଯେ ତୁମର ମନଟା ସମ୍ପୂର୍ଣ୍ଣ ମାରିଦିଅ। ସେ କହୁଛନ୍ତି ତୁମର ମନର ଗତିଟା ଏପଟେ ଯେଉଁ ପଳାଉଛି ସଂସାର ଆଡ଼େ, ବିଷୟ ଆଡ଼କୁ, ତୁମେ ଖାଲି ଏପଟ କରିଦିଅ। ଅର୍ଥାତ୍ ତୁମେ ଭାବ, ତୁମର ମନଟାକୁ ପରିଚାଳିତ କର, ବିଷୟ ହଉ, କିନ୍ତୁ ସେ ବିଷୟ ଈଶ୍ୱରୀୟ ବିଷୟ ହେଇଥାଉ, ଆଧ୍ୟାତ୍ମିକ ବିଷୟ ହେଇଥାଉ, ପରମାତ୍ମା ବିଷୟ ହେଇଥାଉ, ଜ୍ଞାନ ସମ୍ବନ୍ଧୀୟ ବିଷୟ ହେଇଥାଉ, ବିବେକ ସମ୍ବନ୍ଧୀୟ ବିଷୟ ହେଇଥାଉ, ଆତ୍ମା ସମ୍ବନ୍ଧୀୟ ବିଷୟ ହେଉଥାଉ, ପ୍ରକୃତି ସମ୍ବନ୍ଧୀୟ ଜ୍ଞାନ ବିଷୟ ହେଇଥାଉ, ସେ ବିଷୟରେ ଚିନ୍ତନ କର। ତାହେଲେ ଧୀରେ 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 ମନଟି ଏ ସାଂସାରିକ ବିଷୟଠାରୁ ପରମାତ୍ମା ସମ୍ବନ୍ଧୀୟ ଆଧ୍ୟାତ୍ମିକ ସମ୍ବନ୍ଧୀୟ ବିଷୟ ଆଡ଼େ ପଳେଇବ। ତେଣୁ ପାଣିର ଯେଉଁ ଗୋଟେ କେନାଲ ଚାଲିଛି ସଂସାର ଆଡ଼କୁ, ସେ କେନାଲଟା ଈଶ୍ୱର ଅଭିମୁଖୀ କରିଦେବାର ଅଛି, ବେଶ ଏତିକି କରିଦେବାର ଅଛି। ଏମିତି ଭାବରେ ଯଦି କରିଦିଆଯାଏ, ତାହେଲେ ଜ୍ଞାନପୂର୍ବକ ଯଦି କରିଦିଆଯାଏ, ଜ୍ଞାନ ଓ ଭକ୍ତିର ଉଭୟ ମିଶ୍ରଣରେ ମଣିଷର ଚିତ୍ତ ସମାଧାନ ହେଇଯିବ। ତା ଭିତରେ ଶଙ୍କା ଆଉ ରହିବନି, ତା ଭିତରେ ଦ୍ୱନ୍ଦ୍ୱ ରହିବନି, ତା ଭିତରେ ମୁମୁକ୍ଷୁତ ଜାଗ୍ରତ ହେବ, ମୁଁ କିଏ ଏ ଭାବନାର ଜାଗ୍ରତ ହେବ। ତା ଭିତରେ ଏଇ ଆମର ଯେମିତି ଭାବରେ ହେଉଛି ସମ ଆସିଯିବ, ଦମ ଆସିଯିବ, ତିତିକ୍ଷା ଆସିଯିବ, ଉପରତି ଆସିଯିବ, ଶ୍ରଦ୍ଧା ଆସିଯିବ, ଆଉ ସମାଧାନ ଆସିଯିବ। ଏ ଛଅ ସମ୍ପତ୍ତି ଯେଉଁ ଅଛି ମଣିଷର, ତ ଏମିତି ଭାବରେ ସମ ଏବଂ ଦମ, ମନର ପ୍ରସନ୍ନତା ସୌମ୍ୟତା ଆସିଗଲେ ସମ ହେଇଯିବ, ଇନ୍ଦ୍ରିୟମାନଙ୍କର ସଂଯମ ହେଇଗଲେ ଦମ ହେଇଯିବ, ଏବଂ ତିତିକ୍ଷା ସବୁ ଜିନିଷ ଗୁଡ଼ିକ ସହିଯିବାର ଭାବନା ଆସିଲେ ତିତିକ୍ଷା ହେଇଯିବ। ଏବଂ ଯେଉଁମାନେ ବିଶେଷ କରି ଆମର ଦୁଷ୍ଟ ଭାବନା ରଖୁଛନ୍ତି, ବିରୁଦ୍ଧ ଭାବନା ରଖୁଛନ୍ତି, ବେଦ ବିରୁଦ୍ଧ ଭାବନା ରଖୁଛନ୍ତି, ଈଶ୍ୱର ବିରୁଦ୍ଧ ଭାବନା ରଖୁଛନ୍ତି, ତାଙ୍କଠୁ ଅଲଗା ରହିବାର ଅଛି। ଉପରତି, ଉପରତି ଅର୍ଥାତ୍ ଦୁଷ୍ଟ ଲୋକଙ୍କର ସାଙ୍ଗ ଛାଡ଼ିଦେବା, ଦୁଷ୍ଟ ପ୍ରବୃତ୍ତି ଲୋକମାନଙ୍କର ସାଙ୍ଗ ଛାଡ଼ିଦେବା। ଯେଉଁମାନେ ଦୁଷ୍ଟ ପ୍ରବୃତ୍ତି ଅଛନ୍ତି ତାଙ୍କ ସାଙ୍ଗରେ ମିଳାମିଶା କରିବା ନାହିଁ, ତାଙ୍କ ସାଙ୍ଗେ ସମୟ ବିତେଇବା ନାହିଁ, ଉପରତି। ତ ଏମିତି ଭାବରେ ଶ୍ରଦ୍ଧା, ସତ୍ୟ ପ୍ରତି ନିଷ୍ଠା ରଖିବା, ସତ୍ୟକୁ ଜାଣିବା ପ୍ରୟାସ କରିବା ଏବଂ ସତ୍ୟକୁ କହିବା ଏବଂ ସତ୍ୟକୁ ମାନିବା। ସଂସାର ଯେତେ ଜଟିଳ ହେଲେ ମଧ୍ୟ ସତ୍ୟକୁ ଆଶ୍ରା କରିକରି ଚଳିବା। ଏବଂ ସମାଧାନ, ଏ ସମାଧାନ ସବୁ କ୍ଷେତ୍ରରେ ସମାଧାନ, ଅର୍ଥାତ୍ ସବୁ କ୍ଷେତ୍ରରେ ବିବେକ ବୈରାଗ୍ୟ ଦ୍ୱାରା ସବୁ ଶଙ୍କାର ସମାଧାନ କରିବା। ମନ ଭିତରେ କୌଣସି ଶଙ୍କା ରଖିବା ନାହିଁ, ଦ୍ୱନ୍ଦ୍ୱ ରଖିବା ନାହିଁ, ଅନିଶ୍ଚିତତା ରଖିବା ନାହିଁ, କୌଣସି ପ୍ରକାର ନୈରାଶ୍ୟ ରଖିବା ନାହିଁ। ତ ଏମିତି ଭାବରେ ଯଦି ଆମେ କରୁ, ତାହେଲେ ମଣିଷର ଜୀବନରେ ଏ ଯେଉଁ ଅଛି ଗୋଟେ ଅନ୍ତରାତ୍ମା ଭିତରେ ଯେଉଁ ଭକ୍ତି ଏବଂ ଜ୍ଞାନର ମନ୍ଥନ ହେବ, ଏବଂ ତା ଭିତରେ ଯେମିତି ଲେଖା ହେଇଛି, ବ୍ୟାସଦେବ ଯୋଗଶାସ୍ତ୍ର ବ୍ୟାଖ୍ୟାନ କଲାବେଳେ ଲେଖିଛନ୍ତି, ସ୍ୱାଧାୟ ଯୋଗମାସିତ ଯୋଗ ସ୍ୱାଧାୟ ମାସିତ ଯୋଗ ସ୍ୱାଧାୟ ସମ୍ପତ୍ତ୍ୟୋ ପରମାତ୍ମା ପ୍ରକାଶତେ। ପରମାତ୍ମା ରୂପୀ ଜ୍ଞାନର ପ୍ରକାଶ ହୁଏ, ପରମାତ୍ମା ଅଗ୍ନି ସ୍ୱରୂପର ପ୍ରକାଶ ହୁଏ। ଅଗ୍ନି ସ୍ୱରୂପ ପରମାତ୍ମାଙ୍କର ପ୍ରକାଶ ଘଟେ ସେତେବେଳେ ଯେତେବେଳେ ସ୍ୱାଧ୍ୟାୟ ଏବଂ ଯୋଗ ଉଭୟଟି ମିଶିଥାଏ। ସ୍ୱାଧ୍ୟାୟ ହେଉଛି ଜ୍ଞାନର କଥା, ଆଉ ଯୋଗ ହେଉଛି ଭକ୍ତିର କଥା, ତନ୍ମୟତାର କଥା। ତେଣୁ ଏ ଜ୍ଞାନ ଏବଂ ଯୋଗ, ଅର୍ଥାତ୍ ଜ୍ଞାନ ଏବଂ ଏଇ ଆତ୍ମାର ଏ ଭିତରେ ଯେଉଁ ପ୍ରସନ୍ନତାର ସହିତ ଈଶ୍ୱର ସହିତ ସାନ୍ନିଧ୍ୟ ଲାଭ କରିବା ପାଇଁ ଯେଉଁ ପ୍ରବଳ ଇଚ୍ଛା ଶକ୍ତି, ତାକୁ ଋଷି ପତଞ୍ଜଳି ଏଇ ଭାଷାରେ କହିଲେ, ଈଶ୍ୱର ପ୍ରଣିଧାନାତ ବା। ଯେଉଁମାନେ ଅତ୍ୟନ୍ତ ଈଶ୍ୱରଙ୍କୁ ଭଲ ପାଆନ୍ତି, ଯେଉଁମାନେ ଈଶ୍ୱର ମୋତେ ସବୁବେଳେ ଦେଖୁଛନ୍ତି, ମୋତେ ସବୁବେଳେ ଜାଣୁଛନ୍ତି, ମୋର ସବୁ କଥା ଜାଣୁଛନ୍ତି, ମୋ ସମ୍ମୁଖରେ ଅଛନ୍ତି, ମୋ ଭିତରେ ଅଛନ୍ତି, ମୋ ବାହାରେ ଅଛନ୍ତି, ଏହା ଦେଖିକିରି କେବେ ବି କୌଣସି ଦୁର୍ବିଚାର ରଖୁନାହିଁ, ମନ ଭିତରେ କୌଣସି ଖରାପ କାମ କରିବାର ପ୍ରବୃତ୍ତି ବି କରୁନାହିଁ, ସେ ହେଉଛନ୍ତି ଈଶ୍ୱର ପ୍ରଣିଧାନ। ଈଶ୍ୱର ସର୍ବଦା ସର୍ବତ୍ର ମୋତେ ମୋ ଭିତରେ ରହିକରି ମୋତେ ଜାଣୁଛନ୍ତି, ଦେଖୁଛନ୍ତି। ଆଉ ତାଙ୍କୁ ସମ୍ମୁଖରେ ଯେମିତି ଆମେ ଜଣେ ଥିଲେ ଯେମିତି ଲାଗେ, ସେମିତି ଈଶ୍ୱର ମୋ ସମ୍ମୁଖରେ ସର୍ବଦା ପ୍ରତ୍ୟେକ କର୍ମ କରିଲା ବେଳେ, ପ୍ରତ୍ୟେକ ବିଚାର କଲାବେଳେ, ପ୍ରତ୍ୟେକ କଥା କହିଲା ବେଳେ, ଶରୀର ମନ ବାଣୀର ପ୍ରୟୋଗ କଲାବେଳେ ଈଶ୍ୱର ମୋ ସମ୍ମୁଖରେ ଅଛନ୍ତି ବୋଲିକି ଜାଣିକିରି କଲେ ତାକୁ ଈଶ୍ୱର ପ୍ରଣିଧାନ କୁହାଯାଏ। ଅର୍ଥାତ୍ ଈଶ୍ୱର ଆଜ୍ଞାକୁ ସର୍ବଦା ସର୍ବତ ଭାବରେ ସର୍ବତ୍ର ପାଳନ କରିବାର ନାମ ହେଉଛି ଈଶ୍ୱର ପ୍ରଣିଧାନ। ତ ଏ ଈଶ୍ୱର ପ୍ରଣିଧାନ ଦ୍ୱାରା କ'ଣ ହୁଏ? ଈଶ୍ୱର ପ୍ରଣିଧାନ ସମାଧି ସିଦ୍ଧୋ ଈଶ୍ୱର ପ୍ରଣିଧାନ। ଏ ବି ଯୋଗଶାସ୍ତ୍ରରେ ଲେଖିଛନ୍ତି ଯେ କ'ଣ ଲାଭ ମିଳେ ଈଶ୍ୱର ପ୍ରଣିଧାନ? ସମାଧି ସିଦ୍ଧୋ। ଯେଉଁମାନଙ୍କର ସମାଧି ପ୍ରୟାସ କରୁଛନ୍ତି ସିଦ୍ଧି ହେଇଯାଏ ଈଶ୍ୱର ପ୍ରଣିଧାନାତ। ତ ଏମିତି ଆଉ ସ୍ୱାଧ୍ୟାୟ ଦ୍ୱାରା କ'ଣ ହେଉଛି? ସ୍ୱାଧ୍ୟାୟ ଦ୍ୱାରା ଦେବତା ସମ୍ପ୍ରୟୋଗ। ତ ଯେଉଁମାନେ ସ୍ୱାଧ୍ୟାୟ କରନ୍ତି, ବେଦର ସ୍ୱାଧ୍ୟାୟ କରନ୍ତି, ମନ୍ତ୍ର ସ୍ୱାଧ୍ୟାୟ କରନ୍ତି, ଆତ୍ମାର ଧ୍ୟାନ କରନ୍ତି, ତାଙ୍କର ଦେବତା ସମ୍ପ୍ରୟୋଗ, ଦେବତାମାନଙ୍କର ସହିତ ସମ୍ପ୍ରୟୋଗ, ସଙ୍ଗତି ହେଇଯାଏ, ସତ୍ସଙ୍ଗ ହେଇଯାଏ, ଅର୍ଥାତ୍ ଦେବତାମାନଙ୍କର ଭେଟ ହେଇଯାଏ। ଯେଉଁମାନେ ଦିବ୍ୟ ଗୁଣ ସମ୍ପନ୍ନ ବ୍ୟକ୍ତି ଅଟନ୍ତି, ଦେବୋପମ ବ୍ୟକ୍ତି, ଅତ୍ୟନ୍ତ ଉଚ୍ଚକୋଟୀର ବିଦ୍ୱାନ, ଉଚ୍ଚକୋଟୀର ଯୋଗୀ, ଉଚ୍ଚକୋଟୀର ଋଷି, ତାଙ୍କର ସହିତ ସତ୍ସଙ୍ଗ ହେଇଯାଏ, ତାଙ୍କର ସହିତ ଭେଟ ହେଇଯାଏ। ତ ଜ୍ଞାନୀମାନଙ୍କର ସହିତ ସତ୍ସଙ୍ଗ ହେଇଯାଏ ସେଇମାନଙ୍କର ଯେଉଁମାନେ ସ୍ୱାଧ୍ୟାୟ କରନ୍ତି, ଯେଉଁମାନେ ମନ୍ତ୍ର ବିଚାର ଜପ ମନନ ଚିନ୍ତନ କରିବାରେ ବ୍ୟସ୍ତ, ତାଙ୍କୁ ଭଲ ଭଲ ଲୋକମାନଙ୍କର ସହିତ ସତ୍ସଙ୍ଗ ହେଇଯାଏ। ଈଶ୍ୱର ସେମିତି ବ୍ୟବସ୍ଥା କରିଛନ୍ତି। ଆଉ ଏ ସେମିତି ପତଞ୍ଜଳି ଋଷି ଲେଖିଛନ୍ତି, ସ୍ୱାଧ୍ୟାୟ ଦ୍ୱାରା କ'ଣ ଲାଭ ହୁଏ? ସ୍ୱାଧ୍ୟାୟ ସିଦ୍ଧ ଈଶ୍ୱର ଆମର ହେଉଛି ଦେବତା ସମ୍ପ୍ରୟୋଗ। ତ ଏଇଭଳି ଭାବରେ ବଡ଼ ସୁନ୍ଦର ମନ୍ତ୍ର ଏଇଟା। ତମଗ୍ନେ ପୁଷ୍କରାଦଧ୍ୟଥର୍ବା ନିରମନ୍ଥତ ମୂର୍ଧ୍ନୋ ବିଶ୍ୱସ୍ୟ ବାଘତଃ। ତ ଆମେ ପରମପିତା ପରମାତ୍ମାଙ୍କର ଦର୍ଶନ କରିପାରିବା ଯଦି ଆମର ହୃଦୟ ଏବଂ ମସ୍ତିଷ୍କ ଉଭୟଟି ସନ୍ତୁଳିତ ଅଛି। ମସ୍ତିଷ୍କ ଯେମିତି, ହୃଦୟ ସେମିତି, ଭାବିବା ଯେମିତି, କରିବା ସେମିତି, ବିଚାର କରିବା ଯେମିତି, କାମ କରିବା ସେମିତି, ଆମର ଜ୍ଞାନ ଯେମିତି, କର୍ମ ବି ସେମିତି। ତ ଏ ଉଭୟଟା ଯଦି ଆମର ସନ୍ତୁଳିତ ଅଟେ ଏବଂ ଉଭୟରେ ଯଦି ଉଭୟ ପରିପୂରକ ଅଟନ୍ତି, ଜ୍ଞାନ ଅନୁସାରେ ଯଦି ଆମେ କାମ କରିବା, ତାହେଲେ ନିଶ୍ଚିତ ଭାବରେ ଆଗକୁ ମଙ୍ଗଳ ହିଁ ମଙ୍ଗଳ ଅଛି, ଜୀବନ କୃତାର୍ଥ ହିଁ କୃତାର୍ଥ ଅଛି। ଧୀରେ ଧୀରେ ହେଇପାରେ, ଲମ୍ବ ହେଇପାରେ ସମୟ, ପ୍ରୟାସ ଅନୁସାରେ କମ୍ ବେଶୀ ହେଇପାରେ, କିନ୍ତୁ ଅବଶ୍ୟ କୃତାର୍ଥ ହେବ ହିଁ ହେବ। ତ ଏମିତି ଭାବରେ ପରମପିତା ପରମାତ୍ମାଙ୍କର ସାନ୍ନିଧ୍ୟ ପାଇଁ ଦୁଇଟି ମହାନ ଶକ୍ତି, ଗୋଟେ ମସ୍ତିଷ୍କ ଏବଂ ହୃଦୟ, ଗୋଟେ ଜ୍ଞାନ ଏବଂ ଭକ୍ତି, ଏବଂ ଯୋଗ ଏବଂ କର୍ମ, ଏ ଉଭୟଟି ଆବଶ୍ୟକତା ରହୁଛି। ଜ୍ଞାନ, ଏଇଟା କୃଷ୍ଣ ବି କହୁଛନ୍ତି କି ଜ୍ଞାନୀ ଆଉ କର୍ମୀ ଏ ଉଭୟ ପରିପୂରକ ଅଟନ୍ତି। ଗୀତାରେ ବି ୟାର ଉପରେ ଆଲୋଚନା ହେଇଛି। କର୍ମୀଭ୍ୟଶ୍ଚ ଅଧିକୋ ଯୋଗୀ ଜ୍ଞାନୀଭ୍ୟ ମତଧିକ। ଯୋଗ ଉପରେ ବହୁତ ଗୁରୁତ୍ୱ ଦେଇଛନ୍ତି ଶ୍ରୀକୃଷ୍ଣଜୀ ଭଗବତ ଗୀତାରେ। ତସ୍ମାତ୍ ଯୋଗୀ ଭବାର୍ଜୁନମ, ସେ କହିଛନ୍ତି ତୁମେ ଯୋଗୀ ବନ। ଏ ସଂସାର ଭିତରେ ଯେତେ ପ୍ରକାର ଲୋକ ଅଛନ୍ତି, ସବୁଠୁ ଉତ୍କୃଷ୍ଟ ହେଉଛି ଯୋଗ। କାହିଁ ଯୋଗ ଦ୍ୱାରା ଈଶ୍ୱର ସାକ୍ଷାତକାର ହେଇଯାଏ, ଅନ୍ୟ କାହା ଦ୍ୱାରା ହୁଏ ନାହିଁ। ତେଣୁ ଅର୍ଜୁନକୁ ଏଇ ଉପଦେଶ ଦେଇଛନ୍ତି, ତସ୍ମାତ୍ ଯୋଗୀ ଭବ ଅର୍ଜୁନ, ଯୋଗୀ ହୁଅ, ତୁ ଯୋଗୀ ବନିଯା। ଏ ଥିଲା ଆମର ନବମ ମନ୍ତ୍ର। ଆଜି ପ୍ରଥମ ଦଶଟି ସମାପ୍ତ କରିବା। ଦଶମ ମନ୍ତ୍ର ସେମିତି ଅଛି ଯେ ଆମେ କେମିତି ଭାବରେ ଜ୍ଞାନୀମାନଙ୍କର ସହିତ ସମ୍ପର୍କ କେମିତି ଭାବରେ କରିବାର କଥା ଏଠି ଅଛି। ଓମ୍ ଅଗ୍ନେ ବିବସ୍ୱଦା ଭରା ଅସ୍ମଭ୍ୟಂ ମୁତୟେ ମହେ ଦିବୋ ହ୍ୟସି ନୋ ଦୃଶେ। ଅଗ୍ନେ ପରମପିତା ପରମାତ୍ମା ପ୍ରାର୍ଥନା କରାଯାଇଛି, ପ୍ରଭୁ ଏଠାରେ କୁହାଯାଇଛି କି ଦେବ ହି ଅସି, ଆପଣ ଦେବ ଅଟନ୍ତି, ହି ଅସି ନିଶ୍ଚୟ ଭାବରେ ଆପଣ ଦେବତା ଅଟନ୍ତି, ଅର୍ଥାତ୍ ଦେବାବାଲା, ଆପଣ ଦାତା ଅଟନ୍ତି। ଆଉ କ'ଣ ପାଇଁ କ'ଣ ଦେବେ? ବିବସ୍ୱଦା, ସେ କହୁଛନ୍ତି ଆପଣ ସଂସାର ଭିତରେ ଯେଉଁ ଅଛନ୍ତି ଦୀପ୍ତିମାନ ଜ୍ଞାନ ଆପଣ ଦେଉଛନ୍ତି, ପ୍ରଜ୍ଞା ଦିଅନ୍ତି। ତେଣୁ ସଂସାର ଭିତରେ ଯେତେ ପ୍ରକାର ପ୍ରଜ୍ଞା କ'ଣ ପାଇଁ ଦେଉଛନ୍ତି? ସେ କହୁଛନ୍ତି ଉତୟେ ମହେ, ଆପଣଙ୍କର ସେ ମହାନ ଜ୍ଞାନ ଆମକୁ କ'ଣ କରୁଛି? ଉତୟେ, ଉତୟେ ମାନେ ରକ୍ଷା କରିବା ପାଇଁ ଦେଉଛି। ଆମେ ଏ ସଂସାର ଭିତରେ ଯେମିତି ଭାସି ନ ଯାଉ, ସଂସାର ଭିତରେ ଯେମିତି ଭ୍ରଷ୍ଟ ହୋଇ ନ ଯାଉ, ସଂସାର ଭିତରେ ଯେମିତି ବଗଡ଼ି ନ ଯାଉ, ଏ ସଂସାର ଭିତରେ ଯେମିତି ବିନାଶ ଆମର ଅକାଳ ମୃତ୍ୟୁ ଯେମିତି ନ ହୁଏ, ଆମର ଯେମିତି ଅଧପତନ ଯେମିତି ନ ହୁଏ, ସେଥିପାଇଁ ବଞ୍ଚେଇବା ପାଇଁ, ଆମକୁ ସୁରକ୍ଷା ପାଇଁ ହେ ପରମପିତା ପରମାତ୍ମା ଏ ପବିତ୍ର ଦୀପ୍ତ ଜ୍ଞାନ ଆପଣ ଦେଉଛନ୍ତି। ଏବଂ ଆଉ ଗୋଟେ କ'ଣ ପାଇଁ ଦେଉଛନ୍ତି? ନ ଦୃଶେ, ଆମମାନଙ୍କୁ ଦର୍ଶନ କରିବା ପାଇଁ, ଆପଣଙ୍କର ସହିତ ସାକ୍ଷାତ କରିବା ପାଇଁ, ଆପଣଙ୍କ ସହିତ ଭେଟ ହେବା ପାଇଁ, ଅର୍ଥାତ୍ ଆତ୍ମ ସାକ୍ଷାତକାର କରିବା, ପରମାତ୍ମା ସାକ୍ଷାତକାର କରିବା, ଯୋଗ ସମାଧିସ୍ଥ ହେବା, ଏ ଉଦ୍ଦେଶ୍ୟରେ ଜ୍ଞାନ ଦେଉଛନ୍ତି। ତେଣୁ ପରମପିତା ପରମାତ୍ମାଙ୍କୁ କୁହାହେଉଛି, ହେ ପ୍ରଭୁ ତୁମେ ହିଁ ଦାତା ଅଟ, ଆଉ ମୋତେ ତୁମେ ଏମିତି ଭାବରେ ଏଇଥିପାଇଁ ଦାତା ଯେ ତୁମର ନାମ ହେଉଛି ଦେବ। ଦେବ ତ ଦେବ ଦାନାତ ଦୀପନାଥ, ଯିଏ ଦେବ ସେ ଦିଅନ୍ତି, ତ ଆପଣ ଦେବତା, ତେଣୁ ଦିଅନ୍ତି, ତ ଆପଣ ଦାନ ଦାତା ଅଟନ୍ତି, ଦାନଶୀଳ। ଆପଣ ସମସ୍ତଙ୍କୁ ସବୁବେଳେ ଦେଉଛନ୍ତି, ତାର ହିସାବ ନାହିଁ। ଆଉ କେତେ ପ୍ରକାର ଦେଉଛନ୍ତି, ସହସ୍ର ଭାବରେ ଆପଣ ଦେଉଛନ୍ତି, ସେଇଟା ମଣିଷ କଳ୍ପନା ବି କରିପାରିବ ନାହିଁ। ତେଣୁ ପରମପିତା ପରମାତ୍ମା ସାରା ସୃଷ୍ଟି ଭିତରେ ଯାହା କିଛି ଦେଖାହେଉଛି ପରମାତ୍ମା ଦେଇଛନ୍ତି। ତ ପରମପିତା ପରମାତ୍ମା ଦିଅନ୍ତି ଏବଂ ସେ ଦେଉଥିବା ଭିତରେ କେଉଁ ବସ୍ତୁ ଦିଅନ୍ତି? ଅତି ଉଚ୍ଚକୋଟୀର ଜ୍ଞାନ ଦିଅନ୍ତି। ତାକୁ ଏଠାରେ କୁହାଯାଉଛି ବିବସ୍ୱଦା। ସେ କହିଲେ ଅଗ୍ନେ ବିବସ୍ୱଦା ଭରା ଅସ୍ମଭ୍ୟମ, ଅସ୍ମଭ୍ୟମ ଆମକୁ ଭରା ଆପଣ ଦେଉଛନ୍ତି, ଅର୍ଥାତ୍ ଆମ ପାଇଁ ଦେଉଛନ୍ତି। ଏବଂ ଏ ସଂସାର ଭିତରେ ଯେଉଁ ଜ୍ଞାନୀ ପୁରୁଷ ହେଇଛନ୍ତି, ଏ ଜ୍ଞାନୀମାନଙ୍କର ଜ୍ଞାନ ଆପଣ ଦେଇଛନ୍ତି ଆମରି ପାଇଁ, ଆମରି ସୁରକ୍ଷା ପାଇଁ। ତ ଜ୍ଞାନୀମାନଙ୍କର ଯେଉଁ ଜ୍ଞାନ, ଯେଉଁ ଋଷିମାନେ ଜ୍ଞାନୀ ଅଟନ୍ତି, ଅଗ୍ନିବାୟୁ ଆଦିତ୍ୟ ଅଙ୍ଗିରା ବ୍ରହ୍ମା ଇତ୍ୟାଦି ଯେତେ ପରମ୍ପରା ଯେଉଁ ଆମର ଜ୍ଞାନର ପରମ୍ପରା ଅଛି, ଏ ଜ୍ଞାନର ପରମ୍ପରା ଆପଣ ଯେମିତି ଋଗ୍ବେଦରେ ଗୋଟେ ମନ୍ତ୍ର ଅଛି, ଦ୍ୱିତୀୟ ମନ୍ତ୍ର, ପ୍ରଥମ ମଣ୍ଡଳର ପ୍ରଥମ ସୂକ୍ତର ଦ୍ୱିତୀୟ ମନ୍ତ୍ର, ଅଗ୍ନେ ପୂର୍ବେ ବି ଋଷିଭ୍ୟୁରିଡ୍ୟୋ ନୂତନ ଋତେ ସ ଦେବ ଇହ ଗଚ୍ଛତି। ତ ପରମପିତା ପରମାତ୍ମା ଅଗ୍ନି ପୂର୍ବେ ବି ଋଷି ବି ଇଡ୍ୟୋ, ପୂର୍ବେ ବି ଋଷିଭ୍ୟୋ ଇଡ୍ୟୋ, ପୂର୍ବ ପୂର୍ବ ଋଷି ଯେତେ ବି ହେଇପାରନ୍ତି ତାଙ୍କର ଦ୍ୱାରା ସ୍ତୁତ୍ୟ, ତାଙ୍କର ଦ୍ୱାରା ସ୍ତୁତିଯୋଗ୍ୟ, ଉପାସନୀୟ, ପୂଜାର ଯୋଗ୍ୟ ପରମାତ୍ମା ଅଟନ୍ତି, ଅଗ୍ନି ଅଟନ୍ତି। ତେଣୁ ପରମପିତା ପରମାତ୍ମା ସୃଷ୍ଟି ଭିତରେ ଯେତେ ଯେତେ ଋଷି ଅଛନ୍ତି, ଏଇ କଥାକୁ ଋଷି ପତଞ୍ଜଳି ବଡ଼ ସୁନ୍ଦର ଛୋଟିଆ ସୂତ୍ରରେ କହିଲେ, ସହ ପୂର୍ବେଷାମପି ଗୁରୁ କାଲେନ ଅବଚ୍ଛେଦାତ। କୌଣସି କାଳରେ ବିଘଟିତ ନ ହେଉଥିବା, କୌଣସି କାଳରେ କଟି ଯାଉନଥିବା, ପରିସମାପ୍ତି ହେଉନଥିବା, ଖଣ୍ଡିତ ହେଉନଥିବା ସେ ମହାନ ଗୁରୁମାନଙ୍କର ବି ଗୁରୁ ହେଉଛନ୍ତି ପରମ ଗୁରୁ ପରମାତ୍ମା। ତେଣୁ ସଂସାର ଭିତରେ ଯେତେ ଜ୍ଞାନୀ ଅଟନ୍ତି, ଈଶ୍ୱର ହେଉଛନ୍ତି ସମସ୍ତଙ୍କର ଗୁରୁ। ତ ସେ ଗୁରୁମାନଙ୍କର ଜ୍ଞାନ ଈଶ୍ୱର ଦେଉଛନ୍ତି, ଆଉ ଈଶ୍ୱର ଦିଅନ୍ତି ଯେ ସେଇ ଜ୍ଞାନ ମାଧ୍ୟମରେ ପରମ୍ପରା କ୍ରମରେ ସବୁ ମଣିଷର କଲ୍ୟାଣ ହୁଏ। ସବୁ ମଣିଷକୁ ରକ୍ଷା କରିବା ପାଇଁ ଏ ବେଦ ବିଦ୍ୟା, ଏ ବେଦ ବିଦ୍ୟା ହେଉଛି ଈଶ୍ୱରଙ୍କର ଦାନ। ଏଇଟା ସୂଚିତ କରାହେଉଛି କି ପରମପିତା ପରମାତ୍ମାଙ୍କର ଏଇ ଯେଉଁ ଜ୍ଞାନ ଅଛି, କେମିତି ଜ୍ଞାନ? ମହେ, ଏ ବହୁତ ମହାନ, ବହୁତ ମହାନ, ୟାର ତୁଳନା ନାହିଁ। ତେଣୁ ଜ୍ଞାନର ତୁଳନା ନାହିଁ, ବେଦ ଜ୍ଞାନର ତୁଳନା ନାହିଁ, ୟା କାହା ସାଙ୍ଗରେ ତୁଳନା କରାଯାଇପାରିବନି, କୌଣସି ଲୋକର ଲୌକିକ ଭାଷା ସହିତ ତୁଳନା କରାଯାଇପାରିବନି। ଯାଜ୍ଞବଲ୍କ୍ୟ ଏଥିପାଇଁ କହିଲେ, ନ ବେଦ ଶାସ୍ତ୍ର ଅନ୍ୟତୁ ଅନ୍ୟ କିଛି ଶାସ୍ତ୍ର ହିଁ ବିଦ୍ୟତେ। ତ ସଂସାର ଭିତରେ ଯେତେ ଶାସ୍ତ୍ର ଅଛି ଏଗୁଡ଼ା ଶାସ୍ତ୍ର ନୁହନ୍ତି। ନ ବେଦ ଶାସ୍ତ୍ର ଅନ୍ୟତୁ କହିଲେ, ଆଉ ଏତଦ୍ ଭିନ୍ନ ଅନ୍ୟ ଶାସ୍ତ୍ରକୁ ଶାସ୍ତ୍ର କୁହାଯାଏ ନାହିଁ। ତେଣୁ ସଂସାର ଭିତରେ ଯଦି ଏତେ ଶାସ୍ତ୍ର ଅଛି, ସେ ଶାସ୍ତ୍ର ଗୁଡ଼ିକ ବେଦ ଶାସ୍ତ୍ରରୁ ଆସିଛି। ତେଣୁ ଏମିତି ଭାବରେ ପିତୃଦେବ ମନୁଷ୍ୟାଣାମ ବେଦ ଚକ୍ଷୁ ସନାତନମ, ଏ ମଣିଷ ପଶୁ ପକ୍ଷୀ କୀଟ ପତଙ୍ଗ ଭିତରେ ମଣିଷ ଶ୍ରେଷ୍ଠ ଜୀବ, ଆଉ ତାଙ୍କ ଭିତରେ ପୁଣି ଦେବ ଆହୁରି ଶ୍ରେଷ୍ଠ, ତାଙ୍କ ଭିତରେ ଋଷିମାନେ ଆହୁରି ଶ୍ରେଷ୍ଠ। ଏ ମଣିଷ ଭିତରେ ମନୁଷ୍ୟ ଋଷି ଦେବତା ସମସ୍ତଙ୍କର ପାଇଁ ଏ ଜ୍ଞାନର ପ୍ରଦୀପ ଜାଳିଲା ଭଳିଆ ହେଉଛି ବେଦ। ସନାତନ ଜ୍ଞାନ ବେଦ ହିଁ ସମସ୍ତଙ୍କୁ ଜ୍ଞାନୀ କରାଏ, ତାଙ୍କୁ ଜ୍ଞାନ ପ୍ରଦାନ କରେ। ତେଣୁ ଏଇ ଜ୍ଞାନ ଯଦି ପରମପିତା ପରମାତ୍ମା ସୃଷ୍ଟିର ଆରମ୍ଭରେ ନ ଦେଇଥାନ୍ତେ ତ କେହି ରକ୍ଷା ପାଆନ୍ତେ ନାହିଁ, କେହି ମନୁଷ୍ୟ ହିସାବରେ କେହି ରକ୍ଷା ପାଆନ୍ତେ ନାହିଁ। ଏଇଟା ପଶୁ ପକ୍ଷୀକୁ ଦରକାର ନାହିଁ। ଯେଉଁମାନେ ସ୍ୱାଧୀନ, ମନୁଷ୍ୟ ଯେହେତୁ ସ୍ୱତନ୍ତ୍ର ପ୍ରାଣୀ, ନିଜ ଇଚ୍ଛାରେ କରିବ, ତେଣୁ ସେ ଇଚ୍ଛାଟା ଯଦି ଠିକ୍ ବାଟରେ ନାହିଁ, ତାର ଇଚ୍ଛା ଯଦି ଭଲ ବାଟରେ ନାହିଁ, ଇଚ୍ଛା ଯଦି ଜ୍ଞାନପୂର୍ବକ ନୁହେଁ, ଇଚ୍ଛା ଯଦି ଈଶ୍ୱରୀୟ ଅଧୀନରେ ନୁହେଁ, ଇଚ୍ଛା ଯଦି ଈଶ୍ୱର ଆଜ୍ଞାର ଅନୁକୂଳ ନୁହେଁ, ତାହେଲେ ସେଥିରେ ମଙ୍ଗଳର ମଙ୍ଗଳ ନାହିଁ, ପ୍ରଶ୍ନ ଉଠୁନାହିଁ। ଭ୍ରଷ୍ଟ ହିଁ ଭ୍ରଷ୍ଟ ହେବ, ପତିତ ହେବ, ରସାତଳକୁ ଯିବ, ତା ଜୀବନର ଅଧୋପତନ ହେବ ହିଁ ହେବ। ତେଣୁ ତାର ଯେଉଁ ଜ୍ଞାନ ଏ ଈଶ୍ୱର ଯଦି ଠିକ୍ ଠିକଣା ବାଟରେ ନ ଦେଇଥାନ୍ତେ, ଠିକ୍ ସମୟରେ ନ ଦେଇଥାନ୍ତେ, ଏ ଜ୍ଞାନର ଯେଉଁ ପବିତ୍ର ପରମ୍ପରାଟା ଯଦି ଈଶ୍ୱର ନେଇ ଦେଇଥାନ୍ତେ, ମଣିଷ ଜୀବନରେ କେହି ଈଶ୍ୱରଙ୍କୁ ଜାଣିପାରନ୍ତେ ନାହିଁ, ବିବେକ ଉଦୟ ହୁଅନ୍ତା ନାହିଁ, ଆତ୍ମଜ୍ଞାନ ପ୍ରାପ୍ତ କରନ୍ତି ନାହିଁ। ସେମାନେ ପଶୁ ଭଳିଆ ଜୀବନଯାପନ କରିଥାନ୍ତେ, ପୁରା ପଶୁ ପରି ସ୍ୱଚ୍ଛନ୍ଦ, ମାନେ ପୁରାପୁରି ଭାବରେ ଯାହାକୁ କହିବ ସ୍ୱେଚ୍ଛାଚାର, ମନକୁ ଯାହା ପାଇଲା ତାହା କରିଥାନ୍ତେ। ବିବେକ ନାହିଁ ସେଠି, ଜ୍ଞାନ ନାହିଁ ସେଠି, ବିଚାର ନାହିଁ ସେଠି, ବୁଦ୍ଧି ନାହିଁ ସେଠି, ବ୍ୟବସ୍ଥିତ ଚିନ୍ତନ ନାହିଁ ସେଠି, ସ୍ଥିର ବୁଦ୍ଧିର କାମ ନୁହେଁ ସେଟା। ତ ଏମିତି ଭାବରେ ପରମାତ୍ମା ଆମର ଅତି ପ୍ରିୟ। ଏ ଜ୍ଞାନ ଏଥିପାଇଁ ଦେଇଛନ୍ତି, ଆମକୁ ସୁରକ୍ଷା ଦିଏ। ଆଉ ଏ ଜ୍ଞାନ ଏଥିପାଇଁ ଦେଇଛନ୍ତି, ଯେଉଁମାନେ ମୁମୁକ୍ଷୁ, ଯେଉଁମାନେ ଉଚ୍ଚକୋଟୀର ସାଧକ, ତାଙ୍କୁ ଏ ସଂସାର ଭିତରେ ଈଶ୍ୱରଙ୍କର ଦର୍ଶନ କରାଇ ଦିଏ। ତେଣୁ ଜୀବନରେ ଦୁଇଟା ଜିନିଷ ଦୁର୍ଲଭ, ଗୋଟେ ଜ୍ଞାନ ପ୍ରାପ୍ତ କରିବା, ସତ୍ୟ ଜ୍ଞାନ ପ୍ରାପ୍ତ କରିବା, ଏବଂ ଆଉ ଗୋଟେ ବଡ଼ ଦୁର୍ଲଭ ହେଉଛି ଈଶ୍ୱର ସାକ୍ଷାତକାର କରିବା। ତେଣୁ ପବିତ୍ର ଜ୍ଞାନ ପ୍ରାପ୍ତ କରିବା ଯେମିତି ଦୁର୍ଲଭ ଜିନିଷ ହେଉଛି, ସେମିତି ଈଶ୍ୱରଙ୍କୁ ସାକ୍ଷାତ କରିବା ତତୋଧିକ ଦୁର୍ଲଭ ଅଟେ। ସେଇଟା କେତେ କୋଟି ବର୍ଷର ଜନ୍ମର ସେଇଟା ହେଉଛି ବଡ଼ ପରମ ସିଦ୍ଧି। ତ ଏମିତି ଦୁଇଟା ଜିନିଷ ପରମପିତା ପରମାତ୍ମା ପ୍ରଦାନ କରିବା ପାଇଁ, ଆମର ସମ୍ପୂର୍ଣ୍ଣ ସୁରକ୍ଷା ପ୍ରାପ୍ତ କରିବା ପାଇଁ, ତ ଏଇଭଳି ଭାବରେ ଆମକୁ ଜ୍ଞାନ ଦେଇକି ରକ୍ଷା କରୁଛନ୍ତି, ଆଉ ତାଙ୍କର ଦର୍ଶନ ଦେବାର ବୁଦ୍ଧି ଦେଇକରି ଆମର ଜୀବନକୁ କୃତକୃତ୍ୟ କରୁଛନ୍ତି, କୃତାର୍ଥ କରୁଛନ୍ତି, ଧନ୍ୟ ଜୀବନକୁ ଧନ୍ୟ କରୁଛନ୍ତି। ତ ଏଇଭଳି ଭାବରେ ଆଜି ଆମେ ସାମବେଦୀୟ ପାଠ ଅନୁସାରେ ପୂର୍ବାଚିକର ପ୍ରଥମ ଦଶଟି, ମାନେ ଏକ ଭାଗ ଭାଗ କରାହେଇଛି, 10ଟା ମନ୍ତ୍ରର ଗୋଟେ ଭାଗ, 10ଟା ମନ୍ତ୍ର ଗୋଟେ ଭାଗ। ତ ଏଇଟା ପ୍ରଥମ ଦଶଟି ଆଜି ସମାପ୍ତ ହେଲା। ତାପରେ ଆମେ ଆଗାମୀ ବେଦ ମନ୍ତ୍ର ଯେଉଁ ସାମବେଦ ଅଛି, ସବୁ ଆଧ୍ୟାତ୍ମିକ ମନ୍ତ୍ର। ଭଲେ ଆମେ ଯଜ୍ଞରେ ତାଟା ପ୍ରୟୋଗ କରୁଛେ, ଯଜ୍ଞର ପରକ ଅର୍ଥ କରୁଛେ କି ଆଉ ଅନ୍ୟ, କିନ୍ତୁ ସବୁ ଆଧ୍ୟାତ୍ମିକ। ଏଇଟା ହେଉଛି ସାମବେଦ, ହେଉଛି ଭକ୍ତିର କଥା, ଏ ଉପାସନାର ବିଦ୍ୟା। ଏ ଉପାସନା ଈଶ୍ୱର ସହିତ ଜୀବାତ୍ମାର ଯେଉଁ ଉପାସନା ବିଦ୍ୟା ଅଛି, ସବୁଠି ଈଶ୍ୱରଙ୍କର ପ୍ରାର୍ଥନା ଅଛି, ସବୁଠି ଈଶ୍ୱରଙ୍କର ପ୍ରାର୍ଥନା ଅଛି। ସବୁ ମନ୍ତ୍ରରେ 1875 ମନ୍ତ୍ର ଭିତରେ ଈଶ୍ୱରଙ୍କର ଉପାସନା ଖାଲି ଭରିଛି ଏଠି। ତ ଏଇ ଭିତରୁ ଗୋଟେ ବି ଯଦି ମନ୍ତ୍ରଟି ଆମର ଭଲ ଭାବରେ ବୁଝି ହେଇଯିବ, ତେଣୁ ତାକୁ ଆମେ ରଟିବାର କଥା, ବାରମ୍ବାର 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 ରଟିବାର କଥା। ଯେତେ ଦିନ ଯାଏ ସେ ମନ୍ତ୍ରର ବୋଧ ନ ହେଇଛି, ଆଉ ଯେତେ ଦିନ ଯାଏ ସେ ମନ୍ତ୍ରକୁ ଆମେ କାର୍ଯ୍ୟରେ ପରିଣତ ନ କରିପାରିଛୁ, ତବ ତକ ସେ ମନ୍ତ୍ରକୁ ଜପିବାର କଥା। ତେଣୁ ବହୁତ ମନ୍ତ୍ର ଆମେ ଶୁଣିବାର କଥା, କେଉଁ ମନ୍ତ୍ର ଆମକୁ ଭଲ ଲାଗିବ ସେଇଟାକୁ ରଖିବାର କଥା। ମନ୍ତ୍ର ତ ସବୁ ଏକ ସେ ଏକ ଅଛି, ମନ୍ତ୍ର ସବୁ ଏକ ସେ ଏକ ଅଛି, କିନ୍ତୁ ଆମେ ସବୁ ମନ୍ତ୍ରଟା ଆମର ଅନ୍ତର ଭିତରେ ସ୍ଥାନ ପାଇବ ନାହିଁ, ଆଉ ସମସ୍ତଙ୍କୁ ଆମ ଭିତରେ ବି ଅନ୍ତରାତ୍ମା ସ୍ୱୀକାର କରିବ ନାହିଁ। କାହିଁକି ଆମେ ପୁରାପୁରି ଏଇ ତ ସାମବେଦୀୟ ଆଦିତ୍ୟ ଋଷି ତ ନଉ ଯେ ଆମକୁ 1875 ମନ୍ତ୍ର ସିଦ୍ଧି ହେଇଯିବ। ତେଣୁ ୟା ଭିତରେ କେଉଁ ମନ୍ତ୍ର ଆମର ଯଦି ଅନ୍ତରାତ୍ମାକୁ ସ୍ପର୍ଶ କଲା, ଆମ ଭିତରେ ସହଜରେ ମନେ ରହିଲା ଏବଂ ଶୁଣୁ ଶୁଣୁ ଯଦି ତା'ର ଭାବଟା ବୋଧ ହେଇଗଲା, ତାହେଲେ ଜାଣିବା ଯେ ଏଇଟା ଆମ ପାଇଁ ଉପଯୁକ୍ତ ମନ୍ତ୍ର ଏବଂ ସେଇ ମନ୍ତ୍ରରେ ଆମର ସିଦ୍ଧି ପ୍ରାପ୍ତ କରିବା ପାଇଁ ସାଧନା ଆରମ୍ଭ କରିବାର କଥା। ସେଇଟା ମନେ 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 ବହୁତ ସମୟ ପର୍ଯ୍ୟନ୍ତ, ଅନେକ ଦିନ ପର୍ଯ୍ୟନ୍ତ ସେଇଟା ଶୟନ ସପନ ଜାଗରଣ ଯେତେବେଳେ ପାରି ସେତେବେଳେ ସେ ମନ୍ତ୍ର ଗୁଡ଼ିକ ଚିନ୍ତନ କରି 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 ଅନ୍ତରାତ୍ମା ଭିତରେ ପ୍ରଭୁଙ୍କ ପ୍ରତି ଅତି ସାମୀପ୍ୟ ପ୍ରାପ୍ତ ହେଇପାରିବ। ଗୋଟେ ଶବ୍ଦରେ, ଗୋଟେ ମନ୍ତ୍ରରେ, ଗୋଟେ ଯେକୌଣସି ଗୋଟେ ଚିନ୍ତନରେ ମଧ୍ୟ ମଣିଷ କଲ୍ୟାଣ ହେଇପାରିବ। କିନ୍ତୁ ସେ ଚିନ୍ତନଟା ଈଶ୍ୱରୀୟ ହେଇଥିବାର କଥା, ମନ୍ତ୍ରଟା ଈଶ୍ୱରୀୟ ହେଇଥିବାର କଥା, ମନ୍ତ୍ରଟା ବେଦର ହେଇଥିବାର କଥା। ତାହେଲେ ଯେତିକି ଉଦାତ୍ତ ଅର୍ଥ ହେଇପାରିବ, ବେଦରେ ଅନେକ ଅନେକ ଅର୍ଥ ଆସୁଛି, କିନ୍ତୁ ଯେଉଁ ବେଦରେ ଯେଉଁ ଅର୍ଥ, ଯେଉଁ ଜାଗାରେ ଯେଉଁ ଅର୍ଥ, ଯେଉଁଠି ବିନିଯୋଗ କରାହେବ ସେଇଠି ସେଇ ଅର୍ଥରେ ଆମେ କରିବା। ଏଇଟା ଯେହେତୁ ଧ୍ୟାନର କଥା, ଜ୍ଞାନର କଥା, ଧ୍ୟାନର କଥା, ଭକ୍ତିର କଥା, ସାଧନ କଥା, ଈଶ୍ୱର ସାକ୍ଷାତକାର କଥା, ଯେତେବେଳେ ଉପାସନାର କରିବାର କଥା ଚିନ୍ତନ କରାହେଉଛି ସାମବେଦରେ, ସେଥିପାଇଁ ସବୁ ମନ୍ତ୍ର ଗୁଡ଼ିକର ଅର୍ଥ ଗୁଡ଼ିକ ସେ ଆଧ୍ୟାତ୍ମିକ ଦିଗରେ ନିଆହେଉଛି। ନହେଲେ ଏଟାକୁ ମଧ୍ୟ ଆମେ ଭୌତିକ ଦିଗରେ ନେଇପାରିବା। ସୂର୍ଯ୍ୟ ପାଇଁ ଏଟାକୁ ପ୍ରୟୋଗ କରିପାରିବା, ଜ୍ଞାନୀ ପାଇଁ ପ୍ରୟୋଗ କରିପାରିବା, ଆଚାର୍ଯ୍ୟକୁ ପ୍ରୟୋଗ କରିପାରିବା, ରାଜା ପାଇଁ ମଧ୍ୟ ପ୍ରୟୋଗ କରିପାରିବା। ଏଇଟା ଯେଉଁମାନେ ଯଜ୍ଞ କରୁଛନ୍ତି, ହୋତା ବ୍ରହ୍ମା, ତାଙ୍କ ପାଇଁ ବି ଏଇ ମନ୍ତ୍ର ଗୁଡ଼ିକ କାମରେ ଆସିବ। ତ ଯଜ୍ଞ କଲାବେଳେ ବେଳେବେଳେ ଏଇମାନଙ୍କ ପାଇଁ ବି ପ୍ରୟୋଗ ହେଇଛି। କିନ୍ତୁ ଏଇଟା ଯେତେବେଳେ ଉପାସନା କ୍ଷେତ୍ରରେ ଆମେ ଚିନ୍ତନ କରୁଛେ, ତ ଏଥିପାଇଁ ବିଭିନ୍ନ ଭାଷ୍ୟକାରମାନେ ବେଦରେ ଏଥିପାଇଁ ଅଲଗା ଅଲଗା କରିଛନ୍ତି। ଏଇଟା ଋଷି ତ ଦୟାନନ୍ଦ କରିନାହାନ୍ତି, କିନ୍ତୁ କେତେଟା ମନ୍ତ୍ର କରିଛନ୍ତି ତାଙ୍କର ଆର୍ଯ୍ୟ ବିଭିନ୍ନ ଇତ୍ୟାଦିରେ, କି।
କି ଆଉ କେଉଁ କେଉଁ ସତ୍ୟାର୍ଥ ପ୍ରକାଶରେ କି ଆଉ କେଉଁ ଜାଗାରେ ଋଗ୍ବେଦାଦି ଭାଷ୍ୟରେ, କିନ୍ତୁ ପୂର୍ଣ୍ଣାଙ୍ଗ ସାମବେଦ ଋଷି ଭାଷ୍ୟ କରିନାହାନ୍ତି। ସେଇଟା କରି ସେତିକି ସମୟ ପର୍ଯ୍ୟନ୍ତ ତାଙ୍କୁ ରଖେଇଦେଲେନି ଲୋକମାନେ, ବିଷ ଦେଇ ମାରିଦେଲେ। ତ ଋଷି ଦୟାନନ୍ଦଙ୍କର କିଛିଟା ମନ୍ତ୍ର ବହୁ ଜାଗାରେ ମିଳୁଛି, କିନ୍ତୁ ସମ୍ପୂର୍ଣ୍ଣଟା ଅନ୍ୟମାନେ କରିଛନ୍ତି। ତ ଏଥିରେ ଆମର ବହୁତ ଅଛନ୍ତି, ଯେମିତି ଆମର ଏଇ ଜଣେ ଅଛନ୍ତି ହରିଶରଣ ସିଦ୍ଧାଳଙ୍କାର, ଇଏ ଗୋଟେ କରିଛନ୍ତି। ତାପରେ ବ୍ରହ୍ମମୁନି ଜଣେ କରିଛନ୍ତି, ଆଉ ତୁଳସୀ ଦାସ ବି ଜଣେ କରିଛନ୍ତି। ଏମିତି ଅନେକ ଶ୍ରୀରାମ ଶର୍ମା ବି କରିଛନ୍ତି, ବିଭିନ୍ନ ଲୋକ କରିଛନ୍ତି। ତ ଆମେ ଯେଉଁଟା ଉପଲବ୍ଧ ହେଲା ସେଇ ଅନୁସାରେ ଆମେ ଚିନ୍ତନ କରୁଛେ। ତ ହିନ୍ଦୀରେ ବହୁତ ପ୍ରକାର ବହି ଉପଲବ୍ଧ, ଓଡ଼ିଆ ବି ମୁଁ ଦେଖୁଥିଲି, ସେ ଓଡ଼ିଆର ବି ଗୋଟେ ବହି ଅଛି। ତ ଅଲଗା ଅଲଗା ବହି ପଢ଼ିଲେ ଅଲଗା ଅଲଗା ଅର୍ଥ କରିଛନ୍ତି ସବୁ। ସେ ଯାହା ବି ଅର୍ଥ କରନ୍ତୁ, ଆମେ ତା ଭିତରୁ ଆମେ ବାଛି ନେବା କଥା କେତେଟା ଶବ୍ଦ, ଆଉ ଶବ୍ଦଟାକୁ ଠିକ୍ ସଙ୍ଗତ କରିକିରି ଅର୍ଥ ନିଜ ମନ ଭିତରେ ଆଧ୍ୟାତ୍ମିକ ଅର୍ଥରେ ଯୋଡ଼ି ଦେବା କଥା, ଯୋଡ଼ି ଦେବା କଥା। ତ ଆମେ ଏଠାରେ ଯେଉଁ ଶବ୍ଦ ଗୁଡ଼ା ଦେଖିଲେ, ଯେମିତି ଅଗ୍ନି, ଅଗ୍ନି ଶୁଣି ଶୁଣି ଆସୁଛି ଆମେ, ଏଇଟା ଅଗ୍ନି ପରକଟା, ଏଇଟା ଅଗ୍ନି, ସବୁଥିରେ ଅଗ୍ନି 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 ଅଛି। ତାପରେ କେଉଁଠି ଇନ୍ଦ୍ର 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 ଥିବ, ଏମିତି ଅଲଗା ଅଲଗା ସବୁ ପ୍ରକରଣ ସବୁ ଅଛି। ତ ଅନେକ ସମୟରେ ବେଦରେ ଏମିତି ବିଭାଜନ ହେଇଛି। ଆଉ ଋଗ୍ବେଦରେ ତ ବହୁତ ସ୍ପଷ୍ଟ ହେଇଛି, ଅଗ୍ନିକାଣ୍ଡମ ଅଥ ଅଗ୍ନିକାଣ୍ଡମ ଅଥ ଇନ୍ଦ୍ରିୟକାଣ୍ଡମ ଅଥ ବାୟୁକାଣ୍ଡମ, ଏମିତି ଅଲଗା ଅଲଗା କାଣ୍ଡମ ଅଛି ସେଟା। ଆଉ ଶହେ ଶହେ ହଜାର ହଜାର ମନ୍ତ୍ର ଅଗ୍ନି ଉପରେ ଚାଲିଥିବ, ବରୁଣ ଉପରେ ଚାଲିଥିବ, ଇନ୍ଦ୍ର ଉପରେ ଚାଲିଥିବ, ବାୟୁ ଉପରେ ଚାଲିଥିବ, ଏମିତି ଚାଲିଥିବ ସବୁ ସେଇ ଈଶ୍ୱରଙ୍କର ଉପରେ। ସେଇ ଇନ୍ଦ୍ର ବୋଲେ ସେଇ ଅଗ୍ନି ବୋଲେ ଈଶ୍ୱର, ସେଇ ବରୁଣ ବୋଲେ ଈଶ୍ୱର, ସବୁ ସେଟା କିନ୍ତୁ ଗୋଟେ ଗୋଟେ କାଣ୍ଡ କାଣ୍ଡ ହେଇକରି ଅଛି। ଋଗ୍ବେଦରେ ବହୁତ ହେଇଛି, ଏଠି ବି ମିଶାମିଶି କରିକିରି ଏଇଟା ଦେଖୁଥିଲେ ଆମେ ସବୁ। ସେ ଯାହା ବି ହଉ, ବଡ଼ ଏଇଟା ହେଉଛି ଉପାସନା ପାଇଁ ବହୁତ ଉପଯୋଗୀ ବେଦ ମନ୍ତ୍ର। ତ ଆଜି ଆମେ ଏଇଥିରେ 7:30 ହେଲା, ବିଚାର ଏଥିରେ ସମାପ୍ତ କରିବା। ଓମ୍
ଓମ୍ ଦ୍ୟୌ ଶାନ୍ତିରନ୍ତରିକ୍ଷं ଶାନ୍ତି ପୃଥିବୀ ଶାନ୍ତିରାପ ଶାନ୍ତିରୋଷଧୟଃ ଶାନ୍ତି ବନସ୍ପତୟଃ ଶାନ୍ତିର୍ବିଶ୍ୱଦେବାଃ ଶାନ୍ତି ବ୍ରହ୍ମ ଶାନ୍ତି ସର୍ବଂ ଶାନ୍ତି ଶାନ୍ତିରେବ ଶାନ୍ତି ସାମା ଶାନ୍ତିରେଧି। ଓମ୍ ଶାନ୍ତି ଶାନ୍ତି ଶାନ୍ତି।